ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କରିଆସୁଛୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଆମେ ସବୁବେଳେ ଲୋଡ଼ିଛୁ, ଭଲ ପାଇବା ମଧ୍ୟ ସବୁବେଳେ ପାଇଛୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ବି ସେମିତି କିଛି ଚେଷ୍ଟା ରହିବ। ସେ ଚେଷ୍ଟାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ଦେବା ପାଇଁ ମୁଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ। ଆମ ସହିତ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ସଭ୍ୟା ମହିଳା କମିଶନ ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ଫ୍ୟାମିଲି କାଉନସିଲର ସଂଯୁକ୍ତା କର। ମୋର ବାଁ ପଟରେ ଅଛନ୍ତି ରାଜେଶ୍ୱରୀ ନାୟକ, ତାଙ୍କ ମା ଏବଂ ତାଙ୍କର ବଡ଼ ମା। ଡାହାଣ ପଟରେ ଅଛନ୍ତି ରାଜେନ୍ଦ୍ର ମଲ୍ଲିକ, ତାଙ୍କ ସହିତ ତାଙ୍କ ମା ଅଛନ୍ତି ଏବଂ ତାଙ୍କ ବଡ଼ ବାପା ମଧ୍ୟ ଅଛନ୍ତି। ତେବେ ରାଜେନ୍ଦ୍ର ମଲ୍ଲିକ ଏବଂ ରାଜେଶ୍ୱରୀ ନାୟକ ଏମାନଙ୍କ ଉପରେ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ତିଆରି କରୁଛୁ, ଆଗ ସେଇଟା ଦେଖିବା।
ରାଜେଶ୍ୱରୀ ନାୟକ, ବୟସ 23, ବାପା ସୁରେନ୍ଦ୍ର ନାୟକ, ଘର କାଠଗଡ଼ା, ଭଗବାନପୁର, ଜିଲ୍ଲା ଗଞ୍ଜାମ। ରାଜେନ୍ଦ୍ର ମଲ୍ଲିକ, ବୟସ 30, ବାପା କ୍ଷୀରୋଦ ମଲ୍ଲିକ, ଘର ଅଲାଇଲୋ, ଜିଲ୍ଲା କେନ୍ଦ୍ରାପଡ଼ା। ମିସ୍ଡ କଲ୍ରୁ ଆରମ୍ଭ ହେଲା ପ୍ରେମ ସମ୍ପର୍କ। ପ୍ରେମ ବିବାହ ପରେ ଆଗକୁ ବି ବଢ଼ିଲା ଦାମ୍ପତ୍ୟ ଜୀବନ। ହେଲେ ବେଶୀ ଦିନ ତିଷ୍ଠି ପାରିଲାନି ସମ୍ପର୍କ। ବିଭିନ୍ନ କାରଣକୁ ନେଇ ଛନ୍ଦି ହୋଇପଡ଼ିଲା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ। ଯେଉଁ ବିଶ୍ୱାସକୁ ନେଇ ଦିନେ ଏ ଦୁହେଁ ଆଗକୁ ବଢ଼ିଥିଲେ, ଏବେ ତାହା ବିଶ୍ୱାସଘାତକତାରେ ପରିଣତ ହୋଇଛି। ଶାଶୁଘରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ରାଜେଶ୍ୱରୀ। ସେପଟେ ନିଜ କର୍ତ୍ତବ୍ୟକୁ କେତେ ଦୂର ସମ୍ପାଦନ କରିଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। କହିବାକୁ ଗଲେ ସତ ଓ ମିଛର ମାୟାଜାଲରେ ଫସିଯାଇଛନ୍ତି ରାଜେଶ୍ୱରୀ ଓ ରାଜେନ୍ଦ୍ର। ଏ ଦମ୍ପତିଙ୍କ ସାମ୍ନାରେ ଏବେ ଗୋଟିଏ ଚ୍ୟାଲେଞ୍ଜ, କେମିତି ପୁଣି ଯୋଡ଼ି ହେବ ଏମାନଙ୍କ ସମ୍ପର୍କ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ପରସ୍ପରଠାରୁ ଅଲଗା ହୋଇଥିବା ଏ ଦମ୍ପତିଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଆମେ ପଚାରିବା ସଂଯୁକ୍ତା ମ୍ୟାଡ଼ାମକୁ, ରାଜେଶ୍ୱରୀ ଏବଂ ରାଜେନ୍ଦ୍ର, ରାଜ ରାଜେଶ୍ୱରୀ ଏତେ ବଢ଼ିଆ କମ୍ବିନେସନ୍, ତାପରେ ବି କାହିଁକି ମନ ଉଣା ହେଲା, ତାପରେ ବି କାହିଁକି ମନ ଭିତରେ ଫାଟ ସୃଷ୍ଟି ହେଲା?
କ'ଣ କି ରାଜେନ୍ଦ୍ର ଆଉ ରାଜେଶ୍ୱରୀ ସେମାନଙ୍କର ମୋବାଇଲରେ ଲଭ୍ ଅଛି। ତ ଲଭ୍ ମାନେ କେମିତି ନା, ସିଏ କୁଆଡ଼େ ରାଜେନ୍ଦ୍ର ଫୋନ୍ କରିଛନ୍ତି ରାଜେଶ୍ୱରୀକି, ଲାଗୁ ଲାଗୁ ସିଏ ରାଜେଶ୍ୱରୀ ଲାଗିଯାଇଛି।
ମାନେ ମିସ୍ କଲ୍ରୁ ଭଲ ପାଇବା ଆରମ୍ଭ ହେଇଛି।
ମିସ୍ କଲ୍ ମାନେ
ବାह, ଏ ପୁରା ସିନେମା ଷ୍ଟାଇଲରେ।
ତ ରଙ୍ଗ ନମ୍ବର।
ରଙ୍ଗ ନମ୍ବର।
ରଙ୍ଗ ନମ୍ବରରେ ସେ ତାଙ୍କର ଲଭ୍ ହେଇଯାଇଛି। ଲଭ୍ ହେଲା ପରେ ସିଏ ତାଙ୍କର ରାଜେନ୍ଦ୍ର ଆସିକି ରାଜେଶ୍ୱରୀ ତାଙ୍କ ଘରୁ ରାତିରେ ଧରି ନେଇକି ପଳେଇଛନ୍ତି।
ମାନେ
ବାପା ମା, ତାର ଝିଅର ବାପା ମା କେହି ଜାଣିନାହାନ୍ତି। ସେ ଆସିକି ନେଇକି ପଳେଇଛନ୍ତି। ନେଲା ପରେ ସେ ତାଙ୍କର ବର୍ଷେ ଭଲରେ ଅଛନ୍ତି ବୋଲି ସେ ରାଜେନ୍ଦ୍ର କହିବା କଥା, କିନ୍ତୁ ରାଜେଶ୍ୱରୀ କହୁଛି ଯେ ବର୍ଷେ ଆମେ ଭଲରେ ନାହୁଁ। କାଳେ ତାକୁ ସବୁ ଟର୍ଚର୍ କରୁଛନ୍ତି ଯେ ତୁ ଏଇଟା ଆଣିନୁ, ସେଇଟା ଆଣିନୁ, ତୁ ଏମିତି ପଳେଇ ଆସୁ, ତ ତୋ ଭଳିଆ ଏମିତି ବହୁତ ମିଳିବେ, ତୋଠୁ ଆହୁରି ଭଲ ଝିଅ ମିଳିବେ, ଏମିତି ସବୁ ବିଭିନ୍ନ ପ୍ରକାର କଥା କହିକି ନଣନ୍ଦମାନେ ବି ଏସବୁ ତାକୁ ଟର୍ଚର୍ କରୁଛନ୍ତି, ଯାହାଫଳରେ ସେ ବାପ ଘରେ ଆସିହେରି। ଆଉ
କେବେ ଇଏ ଆରମ୍ଭ କେବେ ହେଲା?
ମନେ ନାହିଁ, ସାଲ ବି ମନେ ନାହିଁ।
ଡେଟ୍ ମନେ ନାହିଁ।
ଆଚ୍ଛା, ଠିକ ଅଛି। କଥାଟା କ'ଣ ହେଇଥିଲା ଆମେ ଟିକେ ଶୁଣିବା ପାଇଁ ଚାହିଁବା।
ଏମିତି ଆମେ ସେଠୁ 2 ଦିନ ଫୋନ୍ କଲୁ।
ନାଇଁ, ପ୍ରଥମ ଦିନ ଯୋଉ ଫୋନ୍ କଲା।
ପ୍ରଥମ ଦିନ ଫୋନ୍ କଲି, ସେ କାଟିଦେଲେ। ତାପର ଦିନ ସେ ତାଙ୍କ ଆଡ଼ୁ ସେ ଫୋନ୍ କଲେ।
ସେମିତି ସେଇଠୁ ଗଲେ। ତାପରେ ସେଇଠୁ କିଛି ବି ଆମର ଝଗଡ଼ା ହେଲା।
ନାଇଁ, ତା ପରଦିନ ଫୋନ୍ କରି କ'ଣ କହିଲେ? କାହିଁ ଫୋନ୍ କଲେ?
ସେମିତି କହିଲେ ଯେ କାହିଁକି ଫୋନ୍ କରୁଛ ବାର ବାର, ଇଏ କରୁଛ। ମୁଁ କହିଲି ମୁଁ ଫୋନ୍ କରିନଥିଲି, ଆଉ ଏମିତି କଲ୍ଟା ପଳେଇ ଯାଇଥିଲା। ତାପରେ ସେଇଠୁ ମୁଁ ରଖିଦେଲି। ପୁଣି ସେ ସନ୍ଧ୍ୟା ଟାଇମ୍ 5ଟା ଟାଇମ୍ ଖଣ୍ଡେ ସେ ଫୋନ୍ ରିଟର୍ଣ୍ଣ କରି ଆଉ ଥରେ ସିଏ କଲେ।
ଆଉ ଥରେ କଲେ?
ସେଇଠୁ ଆମେ ଘଣ୍ଟାଏ ଖଣ୍ଡେ କଥା ହେଇଛୁ।
ହୁଁ ହୁଁ
କଥା ହେଇସାରିଲା ପରେ ତାପରେ ସେ ଫୋନ୍ ବି କରି ଚାଲିଲେ, ଲଗେଇ ଚାଲିଲେ। ତାପରେ ମୁଁ ବି ଫୋନ୍ ବି କଲି ଲଗାତାର। ସେଇଠୁ ଭଲ ପାଇବା ଆରମ୍ଭ ହେଇଥିଲା।
ଦେଖା ଦେଖି ସେତେ ପର୍ଯ୍ୟନ୍ତ ହେଇନଥିଲା?
କେବେ ବି ହେଇନି।
ତାଙ୍କ ଗାଁ ତମ ଗାଁ ଭିତରେ କେତେ ଦୂର?
ତାଙ୍କୁ ଆମ ଘରକୁ ତ ତାଙ୍କ ଘର 400 କିଲୋମିଟର ହେବ।
ଆରେ ବାପା, ଖାଲି କଥାବାର୍ତ୍ତାରେ ଭଲ ପାଇବା ହେଇଗଲା?
ସେ କଥାବାର୍ତ୍ତାରେ ଭଲ ପାଇବା ବଢ଼ିଲା। ସେ ତା ମନ କଥା ଖୋଲି କହିଲା, ସେଇଠୁ ମୁଁ କହିଲି ଆଉ।
ଆଚ୍ଛା, ତମେ ସେତେବେଳକୁ ମାନେ କ'ଣ କାମ କରୁଥିଲ?
ସେତେବେଳେ ଇଲେକ୍ଟ୍ରିକ୍ କାମ ସେମିତି କରୁଥିଲି ଯେ କେଉଁଠି ସେମିତି ମାଲନୀରେ ଆଉ।
ତମେ ଘରେ ରୁହ, ଗାଁରେ ରୁହ?
ଗାଁରେ ରୁହେ, ଗାଁରେ ମୁଁ ବାହାରକୁ ବି ଯାଏ।
ହଁ ହଁ
ଆମର ସିଜିନ୍ ଟାଇମ୍ରେ କାମ କରୁ, ବେସିଜିନ୍ ଟାଇମ୍ରେ ମୁଁ ବାହାରକୁ ପଳେଇଯାଏ।
ଆମେ ଟିକେ ରାଜେଶ୍ୱରୀଙ୍କୁ ପଚାରିବା। ରାଜେଶ୍ୱରୀ, ତାଙ୍କର କୋଉ କଥା ଭଲ ଲାଗିଲା?
ସେ ଫୋନ୍ କଲେ ସତ ଯେ ମୁଁ ଫୋନ୍ କଲି, କାହିଁକି ବାରମ୍ବାର ଫୋନ୍ କରୁଛ, କାହିଁକି ମୋତେ ମିସ୍ କଲ୍ ଦେଉଛ?
ହୁଁ, ସେ ବାରମ୍ବାର ମିସ୍ କଲ୍ ଦଉଥିଲେ?
ହଁ, ବାରମ୍ବାର ଫୋନ୍ କଲେ ଯେତେବେଳେ କହିଲି କାହିଁକି ତମେ କେଉଁଠି ଲଗାଉଥିଲ ସେଇଠିକି ଲଗାଉନ, ମୋ ପାଖକୁ କାହିଁକି ଲଗାଉଛ?
ହୁଁ ହୁଁ ହୁଁ
ତମେ ଯେଉଁଠିକି ଲଗାଉଥିଲ ମୁଁ ତ ସେଇ ନାହିଁ ନା, ତମେ ମୋ ପାଖକୁ ଲଗେଇବାକୁ ଦରକାର ନାହିଁ କି ଫୋନ୍ କରିବାକୁ ଦରକାର ନାହିଁ, ତମକୁ ମୁଁ ଜାଣିନି କି ଚିହ୍ନିନି କି ତମ ସାଙ୍ଗରେ ମୋର କିଛି ସମ୍ପର୍କ ନ, ତମେ କାହିଁକି ଫୋନ୍ କରୁଛ, ମୋତେ ଡିଷ୍ଟର୍ବ କରୁଛ?
ହୁଁ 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 ହୁଁ
ଏମିତି ହେଇକି ବାରମ୍ବାର ଫୋନ୍ କଲେ ଯେତେବେଳେ ମୁଁ କଥା ହେଲି।
ହୁଁ
କଥା ହେଲା ପରେ ମୋତେ କହିଲେ କି ଯେ ମୁଁ ସବୁ କଥା ଚାହିଁବାକୁ ଜାଣିଲି, ଜାଣିବାକୁ ଚାହିଁଲି ଯେ କ'ଣ କରୁଛନ୍ତି, କେମିତି ଅଛନ୍ତି, ପରିବାର କ'ଣ ଅଛି କି ନ ଅଛି।
କାହିଁକି ଜାଣିବା ପାଇଁ ଇଚ୍ଛା ହେଲା?
ଯେ ବାରମ୍ବାର ଫୋନ୍ କରୁଛନ୍ତି, ଇଏ ମୋତେ ବେଶୀ ଟର୍ଚର୍ କଲେଣି ନା କଥା ହେବା ପାଇଁ।
ମାନେ ଫୋନରେ ଟର୍ଚର କଲେ କ'ଣ?
ଫୋନ୍ରେ କହିଲେ କି ଯେ ମୁଁ ଯଦି ତମେ ମୋତେ ଯଦି ନ ଭଲ ପାଇବ, ମୋ ସାଙ୍ଗରେ ଯଦି ନ କଥା ହେବ, ମୁଁ ତ ବିଷ ଖାଇଦେବି, ନହେଲେ ଦଉଡ଼ି ଦେଇଦେବି, କାହିଁକି ମୋ ସାଙ୍ଗରେ କଥା ହେଉନ?
କେବେ ବି ନୁହଁ।
ରାଜେନ୍ଦ୍ର,
ନାଇଁ,
ଏଇ କଥା
ଆଉ
ଏଇଟା ମିଛ।
କହିଛନ୍ତି।
ନାଇଁ, ଏଗୁଡ଼ା କେବେ ବି ମୁଁ ଏ କଥା କହିନି କେବେ। ପ୍ରଥମରୁ ସିଏ ଲଗେଇ ଫୋନ୍ କଲା, ତାପରେ ସହିତ କଥା ହେଲା ମୋ ସହିତ। ମୁଁ ଏମିତି କେମିତି ତାକୁ କହିବି?
ହୁଁ,
ତାକୁ ଚିହ୍ନିନି ଜାଣିନି ଯେହେତୁ ମୁଁ ତାକୁ କେମିତି କହିବି?
ଶୁଣ, ମୋତେ ନେଲା ବେଳେ ବି ହେଲେ ମୋତେ କହିଛନ୍ତି।
ନେଲା ବେଳେ ମାନେ ତୁ ଗଲୁ କେମିତି
ନା, ନେଲା ବେଳେ କଥା ତ ଆମେ କଥା ହବା ନିଶ୍ଚୟ, ତା ପୂର୍ବରୁ ଭଲ ପାଇବା ହେଲା କେମିତି ତାଙ୍କ ସହିତ?
ହଁ, ସେ ମୋତେ କହିଲେ କି ତମେ ପଢ଼ିଛ କ'ଣ,
ଯାଇଥାନ୍ତା କି?
ହୁଁ
ପଢ଼ିଛ ନା ନାହିଁ, କ'ଣ କରୁଛ ନ କରୁଛ? ନା ମୁଁ ମୋର BA final କରିଛି ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି।
ହୁଁ
ଏ କଥା କହିଲାକୁ ମୁଁ ମୋର ହଁ ଏ କଥା ମିଛ କହିଛନ୍ତି।
ମାନେ ସେ ମିଛ କହିଥିଲେ, ପାଠ ପଢ଼ାକୁ ନେଇକି ଚାକିରିକୁ ନେଇକି ମିଛ କହିଥିଲେ।
ହଁ, ଏ କଥା କହିବା ଯୋଗୁରୁ ମୁଁ ଭାବିଲି କି ଯେ ହଁ ଆଉ ସତେ ଇଲେକ୍ଟ୍ରିକ୍ ଡିପାର୍ଟ ଥିବେ ଆଉ BA final କରିଥିବେ, ହଁ ହଉ ଗଲେ କ'ଣ ଅସୁବିଧା, ଆଉ କଟକରେ ରହୁଛନ୍ତି କହୁଛନ୍ତି, ଆଉ ମାମୁଁ ଆଗେ ତ ମାଇଁ ଆଗେ ସମସ୍ତେ ଫ୍ୟାମିଲି ରହୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି ହେଲେ ସେଇଠି ରହିବି ଖୁସିରେ ଭଲରେ ଭାବିକି ଯାଇଥିଲି।
ହୁଁ, ଆଚ୍ଛା,
ହେଲା ବେଳକୁ ଟୋଟାଲ ଖୁସି ନାହିଁ କିମ୍ବା ସୁଖ ନାହିଁ।
ବିଶ୍ୱାସ କେମିତି ତାଙ୍କ ଉପରେ ଆସିଗଲା ସେ ଯାହା କହୁଛନ୍ତି ଠିକ କହୁଛନ୍ତି ବୋଲି?
ସେ ମୋତେ କହିଲେ କି ମୁଁ ଦେଖିଛି ଜାଣିଛି, ତମ ଫଟୋ ଛାଡ଼।
ହୁଁ, ତାପରେ ତମେ ଫଟୋ ଦେଲ।
ମୁଁ ଫଟୋ ଦେଲି। ଫଟୋ ଦେଲା ପରେ ସେ ଆମ ଘର ଲୋକକୁ କହିଲେ କି ଯେ ଆଉ 8 ଦିନ ପରେ ଆଉ ମୁଁ ପ୍ରସ୍ତାବ ନେଇକି ଆସିବି।
ହୁଁ
କହିଲା ପରେ ମୁଁ କହିଲି ହଉ, ତମେ ଯଦି ପ୍ରସ୍ତାବ ନେଇକି ଆସିବା ପାଇଁ କହୁଛ, ମୋ ମା ସାଙ୍ଗରେ କଥା ହୁଅ। ସେନା ମୋ ମାଆକୁ କହିଲେ କି ବାପାକୁ କହିଲେ କି ଆଉ ପ୍ରସ୍ତାବ ନେଇକି ଯାଇଥାନ୍ତି, ମୋ ବାପା ମା ରାଜି ହେଉନାହାନ୍ତି, ଆଉ ମୁଁ ପ୍ରସ୍ତାବ ଆଣିବିନି।
ହୁଁ ହୁଁ
ଫେର ମୋତେ ଲୁଚେଇକି ଫୋନ୍ କଲେ ଯେ ମୁଁ କଥା ହେଇଛି, ଯଦି ନ ଆସିବୁ ଆଉ ତମ ଘର ସାମ୍ନା ଆଗରେ ଯାଇକି ରସି ଟାଣିକି ମରିବି, ନହେଲେ ତ ବିଷ ଖାଇକି ମରିବି।
ତାମାନେ ତମର ଭଲ ପାଇବା ନଥିଲା, ତମେ କେବଳ ଏଇ ଯୋଉ ବିଷ ଖାଇବା ସେ ଧମକେଇଲେ ବୋଲି ତମେ ଗଲ।
ମୁଁ ଏଇଥିପାଇଁ ମୁଁ ଡରିକି ଯାଇଛି।
ତମର କୌଣସି ଭିତରେ ତାଙ୍କ ପ୍ରତି ଭଲ ପାଇବା କି ଫିଲିଙ୍ଗସ୍ କିଛି ନଥିଲା?
ଫିଲିଙ୍ଗସ୍ ଥିଲା, ହଁ, ସେ ଏତେ କଥା କହୁଛନ୍ତି, ହଁ ସେ ଭଲ ହେଇଥିବେ, ଆଉ ଗୋଟେ ଭଲ କଥା କହୁଥିବେ, ଭଲ ବ୍ୟବହାର ଦେଖାଉଥିବେ, ମୁଁ ଏଇ ଯାହା ସବୁ କିଛି ଭାବିଲି।
ତମେ କ'ଣ ଏଇ ଯାହା କହିଲେ ଏଗୁଡ଼ା ସତ ରାଜେନ୍ଦ୍ର?
ଏଇଟା ନାଇଁ, ମିଛ। ଏଗୁଡ଼ା ମୁଁ କେବେ ବି ହେଲେ କହିନି।
କ'ଣ ଟିକେ ତ କହିଛ ନା, ନହେଲେ କେମିତି ତାଙ୍କୁ?
ନାଇଁ, ଏଗୁଡ଼ା କିଛି କହିନି।
ହଁ, ଆଉ
ତାକୁ ମୁଁ କହିଥିଲି ଯେ ହଁ ମୁଁ ଇଲେକ୍ଟ୍ରିକ୍ ଯେ କାମଟା କରୁଛି।
ଯେ ପାଠ ପଢ଼ିବା କଥାଟା?
ପାଠ ପଢ଼ିବାଟା ସେ ମିଛ କହୁଛି।
ସାର୍, ଇଲେକ୍ଟ୍ରିକ୍ କାମ କରିବାଟା କହିଛି।
ପାଠ ପଢ଼ି ମୁଁ ଯେତିକି ମୋର ତ ପାଠ ପଢ଼ା ନାହିଁ, ମୁଁ ଏତେ ପାଠ ପଢ଼ିବି କେମିତି?
ଆଉ ଚାକିରି କରିଛ ବୋଲି କହିଛ?
ନାଇଁ, ଏଇ ମାଲନାନୀରେ ଏମିତି କାମ କରୁଛି, ବୁଲିକିରି ଏମିତି ମୋର କାମ କରେ।
ତମର ମନ କାହିଁ ଢଳିଲା?
ନାଇଁ, ଏକଥା ସିଏ ମୋ ଆଡ଼ୁ ସିଏ ଫୋନ୍ କରିକି ମୋତେ କହିଥିଲା, ଏଇଟା ସତ କଥା।
ତମର ତାଙ୍କ ପ୍ରତି ଭଲ ପାଇବା କେମିତି ହେଲା? କାହିଁ ମନ ଢଳିଲା?
ସେ ଘଣ୍ଟାଏ ଯେତେବେଳେ ଆମେ କଥା ହେଲୁ, ମୁଁ କହିଲି ଏମିତି, ସେ କହିଲା ହଁ, ମୁଁ ଘର ଦ୍ୱାର ଦେଖିନି। ଆମେ କହିଲି ତମ ଘର କୋଉଠି? ମୁଁ କହିଲି ହଁ, କଟକ। କହିଲା ଆଉ ମୁଁ ତମକୁ ଚାହୁଁଛି। ମୋତେ ସେ ଫାଷ୍ଟ କହିଲା। ଯେହେତୁ କହିଲା, ମୁଁ ସେ କତିକି ଗଲା, ଏଇ କଥା ମୁଁ ତମକୁ ଚାହୁଁଛି। ମୁଁ କହିଲି ହଁ, ମୁଁ ବି ଚାହୁଁଛି। ଏତିକି ଆମର କଥା।
ସେ ଯୋଉ ଘଣ୍ଟାରେ କଥାବାର୍ତ୍ତାରେ ସବୁ ଚାହାଁଚୁହିଁ ହେଇଗଲ?
ହଁ, ଏଇ ସବୁ
ସାଙ୍ଗେ ସାଙ୍ଗେ ଡିସାଇଡ୍ ହେଇଗଲା?
ହଁ, ଡିସାଇଡ୍ ଏତିକି ହେଇଥିଲା।
ଆଚ୍ଛା।
ସେଇଠୁ ତାପରେ ସେଇଠୁ ଆଉ କିଛି ବି କଥା ନାହିଁ। ରାତିରେ ସେ ବି ଫୋନ୍ କଲା, ମୁଁ ବି ରାତିରେ ଫୋନ୍ କଲି। ଏମିତି ଭଲ ମନ୍ଦ ଘର ବିଷୟରେ ଆମେ ଆଲୋଚନା କଲୁ, ସେତିକି।
ଏ ଯୋଉ ମାଙ୍କ ପାଖକୁ ନେଇକି ଯିବା, ପ୍ରସ୍ତାବ ନେଇକି ଯିବା କଥାଟା କ'ଣ?
ତାଙ୍କ ମାଆଙ୍କ ସହିତ ବି ମୁଁ ବି କଥା ବି ହେଇଥିଲି, ତାଙ୍କ ବାପାଙ୍କ ସହିତ ବି ମୁଁ କଥା ବି ହେଇଥିଲି।
ଆଚ୍ଛା।
ହେଲା କି?
ପ୍ରସ୍ତାବ ନେଇ ଗଲନି କାହିଁ ତାହେଲେ?
ମୁଁ କହିଲି ଆଉ ଯିବି। ଆଉ ମୁଁ ସେଇଠୁ ଗଲି ନା, ମୁଁ କହିଲି ଆଉ ଏତେ ବାଟ ସେ ବି କାଳେ ଯଦି ମନା କରିବେ କ'ଣ କରିବେ, ମୋ ମନରେ ଗୋଟେ ଭୟ ହେଲା। ମୁଁ କହିଲି ନା, ମୁଁ କହିଲି ତୁ ପଳେଇଆ, କାଳେ ଯଦି କହିବେ ଯଦି ଆସିବୁ ନ ଆସିବୁ କଥା। ସେ ବି କଥା ବି ହେଇଥିଲି, ତାଙ୍କ ମାଆଙ୍କ ସହିତ କଥା ହେଇଥିଲି, ତାଙ୍କ ବାପାଙ୍କ ସହିତ ବି କଥା ହେଇଥିଲି। ସେ କହିଲା ହଉ ଠିକ୍ ଅଛି, ଆମେ ବାହାଘର ହେବ। ମୁଁ ସେଇଟାକୁ ଡାଉଟ୍ କଲି ଯେ କାଳେ ଗଲା ପରେ ବି ବାହାଘର କରି ନ କରି ଏତେ ଦୂର ଭାବିବେ, କ'ଣ ଭାବିବେ, ଦେବେ କି ନ ଦେବେ। ସେଥିପାଇଁ ମୁଁ କହିଲି, ସେ ବି ଚାହିଁ ବି କହିଲା ବାପା ବି ଯଦି ନ ମନା ଯଦି କରିବେ ତାହେଲେ ଆମେ ପଳେଇବା। ମୁଁ କହିଲି ଦେବି, ତୁ ପଳେଇ ଆସ।
ଯୋଉ ଭଳିଆ ଭାବରେ ବାହାଘର ହେବା କଥା ସେଇଭଳିଆ ଭାବରେ ନ ଯାଇକି ତମେ ତାଙ୍କୁ ନେଇ ଆସିବା ପାଇଁ କାହିଁ ଭାବିଲ?
ଏତେ ଭାବିଲି କ'ଣ ନା
ତା ଭିତରେ ଆଉ କିଛି କଥା ଅଛି କି? ଯାହା କଥା ଅଛି ଖୋଲି କୁହନ୍ତୁ। ମା ଜାଣିଥିଲେ?
ନା।
ମା ଜାଣିଥିଲେ?
ମା ବି ଜାଣିନାହାନ୍ତି।
ମା ଜାଣିନାହାନ୍ତି?
ନାଇଁ।
ବାପା ମାଙ୍କୁ କହିନଥିଲ ତମେ?
ନାଇଁ, କେବେ।
ଆଉ ପ୍ରସ୍ତାବ କଥା ନେଇକି ଯାଇଥାନ୍ତ ତମେ ନିଜେ ଯାଇଥାନ୍ତ?
ଏ କଥା ମୁଁ କହିଥିଲି।
ବାପା ମା ପ୍ରସ୍ତାବ ନେଇ ଯାଇଥାନ୍ତେ ନା ତମେ ଯାଇଥାନ୍ତ?
ମୁଁ ତାକୁ ସିନା ଏ କଥା କହିଥିଲି ମୁଁ, କିନ୍ତୁ ସେଇଟା ଭୟ କଲା, ମୁଁ ଆକୁ
ମିଛ କଥା ବାହାରୁଛି ନା ନାଇଁ ଦେଖ।
ମାଙ୍କୁ ଟିକେ ମାଇକ୍ ଦେବେ। ଆପଣ ଜାଣିଥିଲେ ସେ ଯୋଉ ଝିଅକୁ ଭଲ ପାଉଛନ୍ତି, ତାଙ୍କୁ ନେଇକି ଆସିବେ, ଘର ବୋହୂ କରିବେ, ଆପଣଙ୍କୁ କହିଥିଲେ ସେ ଆପଣଙ୍କ ପୁଅ?
ନାଇଁ, ମୁଁ ଜାଣିନି।
ହଠାତ୍ ସେ ନେଇକି ଆସିକି ପହଞ୍ଚିଗଲେ ଘରେ ନା କେମିତି କ'ଣ ହେଲା?
ସେ ବାହାରେ ଥିଲା, ବାହାରକୁ ନେଇଗଲା, ସିଆଡ଼େ ସିଆଡ଼େ ନେଇ ବାହାରେ ପଳେଇଲା। 2 ମାସ 3 ମାସ ରହିଲା, ତାପରେ ଯାଇକି ଘରକୁ ଆସିଲା।
ତମେ ତାଙ୍କୁ ନେଇକି କୁଆଡ଼େ ବାହାରକୁ ପଳେଇଲ?
ଆଜ୍ଞା।
କାହିଁକି? ଏଇଟା ତମର ଷ୍ଟାଇଲଟା ନା କ'ଣ?
ନା, ନେଇଗଲି ଆଉ ବାହାରକୁ ନେଇଗଲି। ମୁଁ କହିଲି କାଳେ ବାପା ମା ପାଟି କରିବେ କ'ଣ କରିବେ, ସେଇ ଡରରେ ନେଇଗଲି ଆଉ।
ତାମାନେ ମୂଳରୁ ତମେ ଭୁଲ ଉପାୟରେ ସବୁ ଜିନିଷ କରିବା ଆରମ୍ଭ
କରିଦେଇଛି। ଆଜ୍ଞା।
ମ୍ୟାଡ଼ାମ।
ନା, ମୁଁ ଦୁଇ ଜଣଙ୍କର କଥା ଶୁଣୁଥିଲି। ଆମେ ଯେଉଁଠି ବି ଯାଉ ପିଲାମାନଙ୍କୁ କହୁଛୁ ଯେ ଟେଲିଫୋନ୍ ମାଧ୍ୟମରେ କିମ୍ବା ମେଲ୍ରେ ଯେତେବେଳେ କୌଣସି ଲୋକ ତାଙ୍କର ପ୍ରସ୍ତାବ ପକାଉଛନ୍ତି, ଆପଣ ବିଶ୍ୱାସ କରିବେନି ଝିଅମାନେ, ସବୁବେଳେ ଆମେ କହୁଛୁ। କିନ୍ତୁ ଆ ଭିତରେ ଏଇଟା ଗୋଟେ ମୁଁ କହୁଛି ମାନେ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ। ଯେଉଁ ଗୋଟେ ପିଲାଟା ଫୋନ୍ କରୁଛି, ସେ ତାର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେ ମିଛ କହୁଛି ଯେ ମୁଁ ଏତେ ପାଠ ପଢ଼ିଛି। ମୁଁ ଜାଣିନି ସେ 10th pass କହିଥିବ ନା ଗ୍ରାଜୁଏଟ୍ କ'ଣ ଗୋଟେ କହିଛି। ଚାକିରି ନାହିଁ, ସେ ନିଜ କାମ କରୁଛି, ସେ କହିଥିବ ଚାକିରି। ଝିଅ ବି ଟିକେ ଲୋଭରେ ପଡ଼ିଗଲା ଯେ ମୋ ଘରେ ଅଛି ଏବଂ ସେ ପିଲାଟା ଚାକିରି କରୁଛି ଏବଂ ମୋର ଭବିଷ୍ୟତ ସେଠି ସୁଖରେ ରହିବ, ସରକାରୀ ଚାକିରି ଅଛି, ପାଠଶାଠ ପଢ଼ିଛି, ତ ମୁଁ ବୋଧେ ତାର ସାଥିରେ ପଳେଇକି ଯଦି ପଳେଇବି ତାହେଲେ ବିନା ବାପା ମା ବି କିଛି ଖର୍ଚ୍ଚ କରିବାକୁ ପଡ଼ିବନି ଆଉ ମୋର ମ୍ୟାରେଜ୍ ହେଇଯିବ। ଏଇପଟେ କିନ୍ତୁ ପୁଅ ବି ତାକୁ ଘର ଲୋକକୁ କହିନାହାନ୍ତି ଯେ ମୁଁ ଗୋଟେ ଝିଅକୁ ଭଲ ପାଉଛି ନା, ଆପଣଙ୍କ ପୁଅ ଆପଣଙ୍କୁ କହିନି। ଏଇଠୁ ଆପଣ ଦେଖନ୍ତୁ, ପ୍ରେମ ଅନ୍ଧ ଯୋଉଟା କହୁଛୁ, ଲଭ୍ is blind.
ମୁଁ କିନ୍ତୁ ମ୍ୟାଡ଼ାମ ଏଇଟା ଟିକେ ଅସହମତ ହେବି ଯେ ଏଇ କେସ୍ରେ ଏଇଟା ପ୍ରେମ ପ୍ରକୃତ ପ୍ରେମ ନୁହେଁ ମୋତେ ଲାଗୁଛି।
ଯାହା ବି ଥିଲା,
ଯେକୌଣସି ପ୍ରେମ, ଯେକୌଣସି ବାହାଘର ଗୋଟେ ପ୍ରଥମରୁ ମିଛ କଥାର ଉପରେ ଆଧାର ହେଇକି ହେଇପାରିବ ନାହିଁ, ହବା ଉଚିତ ନୁହେଁ।
ଛଳନାରେ ହେଇଛି ଯାହା ବି ହେଇଛି ପୁରା।
ଦି ପଟରୁ ଭୁଲ ହେଇଛି, ହେଇଛି ନା ହେଇନି?
ସେ ବି ଆକ୍ସେପ୍ଟ କରିଛି କଲ୍ ସବୁ କଥା।
ସାର୍, ମତେ ମିଛ କଥାରେ, ମିଛ ଦୁନିଆରେ ମତେ ଭସେଇ ଦେଇଛି।
ତମେ କେମିତି ବିଶ୍ୱାସ କରିଗଲ?
କେମିତି ବିଶ୍ୱାସ କରିଲ? ଗୋଟେ ଝିଅ ହେଇକି ଗୋଟେ ପିଲାଟାକୁ ତମେ ଦେଖିନ, କିଛି ଜାଣିନ, ଗୋଟେ ପୁଅ ତାର ବିଷୟରେ ମିଛ କହି ଚାଲିଛି, କାହିଁକି ବିଶ୍ୱାସ କରିଲ?
ମାମୁଁ ଆଗେ କଟକରେ ରହୁଛି, କଟକରେ ମାମୁଁ ଆଉ ସାଙ୍ଗରେ ଦେଖା ହେଇଛି, କଥା ହେଇଛି, ତାକୁ
ମାମୁଁ କହିଛନ୍ତି ତମକୁ?
ମାମୁଁ କହିନାହାନ୍ତି। ମାମୁଁଙ୍କ ନମ୍ବର ନେଲେ, ନେଇକି ମାମୁଁ ସାଙ୍ଗରେ କଥା ହେଇକି ଦେଖା କରିବା ଲୋକ ମାମୁଁକୁ ହେଲେ ଦେଖା କରିଲେନି।
ତାହେଲେ କେମିତି ବିଶ୍ୱାସ କରିଲ?
ସେ ମୋତେ ବିଶ୍ୱାସ କଥା କହିଲେ କି ଯେ ମୁଁ ଆଣିଲି କି କିଛି ଅସୁବିଧା କରିବିନି, ଯେ କୌଣସି ଅସୁବିଧା ହେବନି, କୌଣସି ଲୋକ ଘର ଲୋକ ବି ହେଲେ ତତେ ଚର୍ଚର କରିବେନି କି କିଛି ଅସୁବିଧା ହେବନି।
ଯୋଉ ବାପା ମା ଜନ୍ମ ଦେଇଛନ୍ତି ତାଙ୍କୁ ବିଶ୍ୱାସ ନ କରିକି ଏଇ ପିଲାକୁ ଯାହାକୁ ଦେଖିନ, କିଛି ଜାଣିନ, କେମିତି ବିଶ୍ୱାସ କରିଲ?
ମ୍ୟାଡ଼ାମ୍ ବିଶ୍ୱାସ କରିବା ଯୋଗୁଁ ତ ବିଶ୍ୱାସ ଫଳ ଆଜି ପାଉଛି।
ସାର୍,
ସେୟା ମୁଁ କହିଲି ନା, ଲଭ୍ is blind. ସେ ତ ପ୍ରେମରେ।
ମୁଁ
ଓହୋ, ଆରଟା ଟିକେ ମୁଁ ଯୋଡ଼ି ଦେଉଛି, ଆପଣ ଛାଡ଼ି ଦେଉଛନ୍ତି। Love is blind knows no law. ତା ପାଖରେ ଲ କିଛି କାମ କରେ। ଯିଏ ଏଇଭଳିଆ କାମ ଲଭ୍ is blind କହିକି ହେଉଛି, ତା ପାଖରେ ଲଟା କିଛି କାମ ଦିଏ ନାହିଁ। କାହିଁକି? They are blind. So ଏଠି କ'ଣ ହେଇଛି, ମାନେ this is a peculiar case really. ମୁଁ ଦେଖୁଛି ଦୁଇ ଜଣ ଦୁଇ ଜଣଙ୍କୁ ଦେଖା ନାହିଁ, ଚାହା ନାହିଁ, ଅନ୍ୟାନ୍ୟ କିଛି ବିଭିନ୍ନ ପ୍ରକାର ହୁଏ। କିଏ ଚିଠି ଲେଖି ପକାଏ, କିଏ ଟେଲିଫୋନରେ ଜାଣି ସାରିଲା ପରେ କଥାବାର୍ତ୍ତା ହୁଏ, ସେ ରିପ୍ଲାଇ ବି ଦିଅନ୍ତି, ଏମିତି ସବୁ ହୁଏ। But here is a case where nothing has happened, କିନ୍ତୁ they have developed their relationship in vacuum. ଗୋଟେ ଖାଲିରେ ବିନା ଫାଉଣ୍ଡେସନରେ ଚଢ଼ି ଆଗକୁ ଏତେ ବାଟ ପଳେଇ ଯାଇଛନ୍ତି।
ଗୋଟେ ଛଳନାରେ।
So therefore both are really, ମୋ ମତରେ, responsible for their own fault. ନିଜ ଭୁଲ ପାଇଁ ଦୁଇ ଜଣ ଯାକ ନିଜେ ଦାୟୀ।
ବିଲକୁଲ।
This is my what I studied. ଏମାନେ ଦୁଇ ଜଣ ଯାକ ନିଜର ଦାୟୀ ଏବଂ ନିଜେ ନିଜକୁ ଦାୟୀ ହେବା ଅପେକ୍ଷା ପରକୁ ବ୍ଲେମ୍ ଦେଇପାରିବେ ନାହିଁ। So now the consequence is, ଏମାନେ ତ ଏତେ ବାଟ ପଳେଇ ଆସିଲେଣି। ସୋ ତାଙ୍କୁ ଆପଣ ପଚାରନ୍ତୁ ଯେ ୱେଦର ଆଟ୍ this stage ସେମାନେ ଏକାଠି ହେଇକି ରହିବେ ନା ଏଗେନ୍ ସେପାରେସନ୍ ହେଇକି ଛାଡ଼ିଦେବେ, they will forget each other. ବୁଝନ୍ତୁ ଏଇଟା କ'ଣ କହୁଛନ୍ତି।
ନାଇଁ, ଯୋଉ କଥାଟି ସାର୍ କହିଲେ, ମ୍ୟାଡ଼ାମ ବି କହିଲେ, ଲଭ୍ is blind, କିନ୍ତୁ ଏଇ କେସ୍ରେ ତା ପାଇଁ ଲ କିଛି କାମ କରେନି, କିନ୍ତୁ ଏମାନଙ୍କ କେସ୍ରେ ଯୋଉ ସମ୍ପର୍କର ମୂଳଦୁଆଟା ହିଁ ଗୋଟେ ମିଛ କଥା ଉପରେ ଆଧାରିତ ହେଲା।
ତା ପାଇଁ ଲ କିଛି କାମ ଏକଦମ having no ନୋ ଫାଉଣ୍ଡେସନ।
ନୋ ଫାଉଣ୍ଡେସନ, କୌଣସି ଗୋଟେ ଆଧାର ନାହିଁ ଯୋଉ କଥାକୁ ନେଇକି ସେମାନଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଲା। ଭୁଲ ତ ସେମାନେ କରିଲେ। ଜେଜେବାପା ବି ଅଛନ୍ତି ପାଖରେ, ମୁଁ ଜେଜେବାପାଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଜାଣିଥିଲେ ସେ ରାଜେନ୍ଦ୍ର ଏମିତି ଗୋଟେ କାମ କରିଛି ବୋଲି?
ଆଜ୍ଞା, ମୁଁ ଜାଣିନଥିଲି। ସେ ତ ବାହାରେ ରହୁଥିଲେ, ବାହାରେ ରହିକିରି ଏସବୁ କର୍ମ କଲା ପରେ ଗାଁକୁ ଆସିଲା ଯେତେବେଳେ ମୁଁ
କେତେ ଦିନ ବାହାରେ ରହିଲେ ସେ?
2-3 ମାସ ଖଣ୍ଡେ ରହିଛନ୍ତି।
3 ମାସ?
ହଁ।
ସେ ଭିତରେ ଆପଣ କେବେ ଖୋଜାଖୋଜି କରିଛନ୍ତି ନା ଆପଣଙ୍କ ସହିତ କଥାବାର୍ତ୍ତା ଚାଲିଥିଲା?
ନାଇଁ, ତାଙ୍କ ଘରେ ଖୋଜାଖୋଜି କରନ୍ତି। ମୁଁ ତ ବାହାରେ ରହେ, ଇଲେକ୍ଟ୍ରିକ୍ କାମ କରୁଥିଲି, ବାହାରେ ରହୁଥିଲି। ମୁଁ ଆସିଲା ବେଳକୁ ଶୁଣିଲି ଯେ ଏଇଭଳି ହେଇଛି। ଆଉ
3 ମାସ ପରେ ସେ ଯେତେବେଳେ ଘରକୁ ଫେରିଲେ, ଯେମିତି ବୋହୂଟେ ଆସେ ଘରକୁ, ଘରେ ସମସ୍ତେ ଖୁସି ଥିଲେ?
ବୋଉ ଯେତେବେଳେ ଆସିକି ପହଞ୍ଚିଲେ, ତାଙ୍କ ବ୍ୟବହାର, ଚରିତ୍ର, କଥାବାର୍ତ୍ତା ଭଲ ଥିଲା। ତାଙ୍କ କଥାବାର୍ତ୍ତା ବି ଭଲ କରନ୍ତି, ବ୍ୟବହାର ବି ମୋତେ ବି ଭଲ କରନ୍ତି, ମୁଁ ବି ଦେଖିଛି।
ସମସ୍ତେ ଖୁସି ଥିଲେ?
ହଁ ଆଜ୍ଞା।
ବୋହୂକୁ ନେଇକି ଖୁସି ଥିଲେ?
ଖୁସି ଥିଲେ। ତାପରେ କ'ଣ ଘଟିଲା ତାଙ୍କ ଭିତରେ ଆଉ କଥା ନାଇଁ ଆଜ୍ଞା।
ଆପଣ ଜାଣିନାହାନ୍ତି? ଆଚ୍ଛା, ତାହେଲେ ଆପଣ ତାହେଲେ ମୁଁ ଟିକେ ଅନୁରୋଧ କରିବି, ଆମ ସହିତ ଦୀନବନ୍ଧୁ ବାବୁ ଅଛନ୍ତି, ଫ୍ୟାମିଲି କାଉନସିଲର, ସେ ଟିକେ ଆସିବେ ଆମ ପାଖକୁ। ଆପଣ ଟିକେ ମଞ୍ଚ ବାହାରକୁ ଗଲେ ତାଙ୍କୁ ଟିକେ ଆମେ ଡାକିବା, ତାଙ୍କଠୁ ମଧ୍ୟ ଆମେ କିଛି ଶୁଣିବା। ଆଚ୍ଛା ରାଜେନ୍ଦ୍ର, ଏଇ ଯୋଉ ତାଙ୍କୁ ଘରୁ ନେଇକି ପଳେଇଗଲେ, ସେ କେମିତି, ତମେ କେମିତି ଗଲ, ସେ କେମିତି ଆସିଲେ, କ'ଣ କଥା?
ମୁଁ ଏଠୁ ବସ୍ରେ ବସିଲା, ସେ ମୋତେ ରାସ୍ତା ବି କହିଲା, ରାସ୍ତା ବି ମୁଁ ଜାଣିନଥିଲି।
ଆଚ୍ଛା, ତାଙ୍କ ଗାଁକୁ ଗଲ ତମେ?
ଆଜ୍ଞା, ତାଙ୍କ ଗାଁ ପର୍ଯ୍ୟନ୍ତ, ଗାଁକୁ ବି ଯାଇନି, ସେ ଅଧ ବାଟ ସେ ବିଲେ ବିଲେ ସେ ବି ପଶିକିରି ଆସିଲା।
ରାଜେଶ୍ୱରୀ, କେମିତି ଆସିଲ ଘରକୁ? କିଛି ଜିନିଷପତ୍ର ଆଣିନ?
ଜିନିଷପତ୍ର କିଛି ନେଇକି ଆସିନଥିଲି। ଆକେ ଲୋକେସନ୍ ମାରିଲେ କି କେମିତି ମାରିଲେ, ଲୋକେସନ୍ ମାରି ଯାଇଥିବେ। ମୋତେ ରାସ୍ତା ପଚାରିଲା ଭିତରେ କହିଲେ ହଁ ରାସ୍ତା ବି ଠିକ୍ ଅଛି କହିକି ଅଟୋ ନେଇକି ସୌଡ଼ାରୁ ଗଲେ। ମହୁଲପଲ୍ଲୀ ପାଖରେ ସେ ଅଟୋ ରଖିଲେ। ସେନ ମୋତେ କହିଲେ କି ମୁଁ ଘର ପାଖକୁ ଯିବି ନାହିଁ, ଏଇଠିକି ଆସିବ ତ ଭଲ କଥା, ମୁଁ ଯିବିନି। ମୋତେ କହିଲେ କି ଆହୁରି ଧନ ଗେଲୁ, ତମେ ଯଦି ନ ଆସିବ ମୁଁ ଏ ରାତିରେ ଏକା ମୋ ଜୀବନ ଏଇଠି ଶେଷ କରିବି। ମୁଁ କହିଲି ହଉ ଠିକ୍ ଅଛି।
ଧନ ଆଉ ଗେଲୁ?
ହଁ, ଆଗେ ଯେତେବେଳେ ମୋତେ ନେଲା ଟାଇମରେ ଧନ ଗେଲୁ ସବୁ ହେଇଥିଲି,
ସବୁ କହିବେ
ମାନେ ଫୋନରେ ସେତେ ପର୍ଯ୍ୟନ୍ତ ଯେତେବେଳେ ବି କଥା ହୁଏ ଧନ ଗେଲୁ କରିକି କଥା ହୁଅନ୍ତି।
ଏବେ କିଛି ନାହିଁ।
ଆଚ୍ଛା,
ଏବେ କିଛି ନାହିଁ।
ଘରୁ ଯେତେବେଳେ ବାହାରିକି ଗଲ, ମା ବାପା ଏମାନଙ୍କ କଥା ମନେ ପଡ଼ିଲାନି?
ଏଇମାନଙ୍କ କଥା ମନେ ପଡ଼ିଲା, କେତେ କାନ୍ଦିଛି। ଆଉ ଯିବି ନା ନାହିଁ ହେଇ ହେଇ 10ଟା ରାତିକି।
ଦିଟା ଜିନିଷ ଥିଲା। ଗୋଟେ ପଟେ ସେ ପୁଅ ଯାହାକୁ ତମେ ଦେଖିନ, ତାର ବିଷୟରେ ଜାଣିନ, ସେ ଖାଲି ଫୋନରେ ଧନ ଗେଲୁ କହିବ, ତମେ ପଳେଇ ଆସିଲ। ଗୋଟେ ପଟେ ତମର ପୁରା ପରିବାର, ବାପା ମା ଭାଇ ଭଉଣୀ, ସ୍ନେହ ଶ୍ରଦ୍ଧା ଭଲ ପାଇବା। ତମେ ଥରେ କହିଲନି ହଁ ତମର ଯଦି ଏତେ ବିଷ ଖାଇକି ମରିବାର ଇଚ୍ଛା ଅଛି ଯାଅ ମରିଯାଅ, କିନ୍ତୁ ମୋ ଘରକୁ ଆସ।
ସେ କଥା ପଦେ କହିଲି, କହିଲେ କି ଆଉ ମୁଁ ପାଖରେ ରହୁଛି କହିବା ଯୋଗୁରୁ ମୁଁ ଭାବିଲି ଯେ ହଁ ପାଖରେ ତ ଭଞ୍ଜନଗର ପାଖରେ ତାଙ୍କ ଗାଁ କହିଲେ।
ସେ ଗାଁ ପାଖରେ ତ ରହୁଛନ୍ତି, ଭଞ୍ଜନଗରରୁ ଆମ ଗାଁକୁ ତ ଦୂର ନାହିଁ। ଆଉ ସେଇଠିକି ଗଲେ ହେଲେ ମୋ ବାପା ମାଆଙ୍କୁ ଦେଖ ଚାହାଁ ଭଲ ମନ୍ଦ ସବୁ କିଛି କରିବି କହିକି
କାହିଁ ଭାଷାରୁ ତ ଜାଣିପାରିବ ସେ ପିଲାଟା, ସେ ପିଲା
ନାଇଁ, ସିଏ
ମୁଁ ଘରୁ
ବ୍ରହ୍ମପୁର
କ'ଣ ମୂଳରୁ କହିନାହାନ୍ତି ଯେ ମୋ ଘର କେନ୍ଦ୍ରାପଡ଼ା କି କଟକ?
ନା କେନ୍ଦ୍ରାପଡ଼ା।
କଟକ ପରା କହିଲେ, କଟକରେ ରହୁଛି ବୋଲି।
ଯଦି ସାର୍ ମ୍ୟାଡ଼ାମ୍ ତମକୁ ମୁଁ ଅନୁରୋଧ କରୁଛି, ସେ ଯଦି କେନ୍ଦ୍ରାପଡ଼ା କହିଥାନ୍ତେ ମୁଁ ଏତେ ଆଗକୁ ଯାଇନଥାନ୍ତି।
କଟକ କହିଲେ
ସେ ମୋତେ କହିଲେ ଭଞ୍ଜନଗର ପାଖରେ ତାଙ୍କର ଗୋଟେ ଗାଁ ଅଛି, ସେ ଗାଁ ନାଁ କହିଲେ ଆଉ କଟକ କହିଲେ।
ମାଇକ୍ ଧରିବେ ମାଙ୍କୁ ମୁଁ କହିବି, ଆପଣଙ୍କ ସହିତ ସେ କଥା ହେଇଥିଲେ?
ମୁଁ ବିଲକୁ ଆମର ଚାଷୀ ଲୋକ, ମୁଁ ରହି ଯାଇଥିଲି, ମୁଁ ମୋବାଇଲ ଧରିଥିଲି। ମା ଆମର ମା ବାପା କିଏ ନାହାନ୍ତି, ଆମ ମାମୁଁଙ୍କୁ ଧରିକି ଆମେ ଆସୁ। ଆଉ ଯାହା କିଛି ଆମର ତମର ଗାଁ ପାଖରେ ଆମେ କୋର୍ଟ ମ୍ୟାରେଜ୍ କରିବୁ।
ସିଏ ଆପଣଙ୍କ ସହିତ କଥା ହେଇଥିଲେ ଫୋନରେ?
କଥା ହେଲେ ତାଙ୍କ ବାପା ଥିଲେ ହେଲେ କଥା ହେଲେ। କଥା ହେଲାକୁ ଆମେ କହିଲୁ ହଉ ଠିକ୍ ଅଛି, ମୋର ସାବତ ମା। ଏମିତି ସବୁ କେତେ ମିଛ ବାହାନା କହିଲେ। ତାଙ୍କ ବାପାକୁ ମୁଁ ବୁଝେଇଲି, ମୁଁ କହିଲି ହଇ ଏତେ ବଡ଼ ଦୂର ଏମିତି କେମିତି ସବୁ ଦିଆ ନିଆ କରିବା, ଆମର ତ ଏଇଟା ବଡ଼ ଝିଅଟା। ତାଙ୍କେ କହିଲେ ହଉ ଠିକ୍ ଅଛି, ମୁଁ ତମ ଗାଁକୁ ଆସିବି, ତମ ଗାଁରେ ବିବାହ ଚୂଡ଼ା ଯାହା କିଛି ଭଲ ମନ୍ଦ ସବୁ ଏମିତି କହିଲେ। ହେଇକିରି ଏମିତି ଅଛୁ। ରାତିରେ କେତେବେଳେ ଆସିଲେ ଗୋଟେ ଆମର ଗୁଣ୍ଡୁରି ବାଡ଼ି, ତାଙ୍କେ ଜାଣିବେ ଝିଅ କ'ଣ ହେଇଛି, ଏମିତି ଯିବ ବୋଲି ହେଲେ ମୁଁ ଜାଣିନି। ସେତିକି ଭିତରେ କ'ଣ ହେଇଛି, ସକାଳ ପାଇଲା ବେଳକୁ ଝିଅକୁ ଖୋଜିଲି, ଝିଅ ନାହିଁ। ନିଜେ ତାଙ୍କେ ଫୋନ୍ କଲେ, ଆଉ ମୁଁ ଯେଉଁ ଫୋନ୍ କରିଥିଲି ଆଉ ତମ ଗାଁକୁ ଯେଉଁ ପ୍ରସ୍ତାବ ନେଇ ବୋଲିଥିଲି ମୁଁ ଆଗ ନେଲି।
କ'ଣ କହିଲେ
ସେଇଠୁ ଆମର କ'ଣ ଭାବିଲୁ, କନ୍ଧୁଣୀ ଦେବୀ ମନ୍ଦିର ସାର୍ ଜାଣିଛନ୍ତି, ଆମର କେତେବେଳେ ଝିଅ ଯାଇଥିବ ଆରେ ସେଇଠି କେତେବେଳେ ଗୁହାରିଆ ଯାଇଥିବ କି ନହେଲେ କୁଆଡ଼େ ଗଲା। ମୁଁ ଆମର ବିଲ ରୋଇ ଯିବାକୁ ଆମ ଝିଅକୁ ଖୋଜିଲି, ମୁଁ କ'ଣ କିଛି କହିକି ଯିବି।
ଆକ୍ଚୁଆଲି ସାର୍, ୟାଙ୍କ ଗାଁଟା ଗୋଟେ ରୁରାଲ୍ ଗାଁଟା, ଏମିତି ସନ୍ଧ୍ୟା ଟାଇମ୍ରେ ଏକଲା ଯିବାଟା ଟିକେ ଭୟ ଲାଗେ। ସେପଟେ ଗାଡ଼ି ମଟର ଏମିତି କିଛି ସୁବିଧା ନାହିଁ।
ସେଇଠୁ ମୁଁ ଏତିକି ଭାବିକି ଖୋଜିଲା ବେଳୁ 10ଟା ଭିତରେ ଆମେ ଟିକେ ଫୋନ୍ କରିକି କହିଲେ।
ଦୀନବନ୍ଧୁ? ଆପଣ ଯେତେବେଳେ କାଉନସିଲିଂ କରିଥିବେ, ଆପଣ ତ ଡିଟେଲ ଜାଣିଥିବେ ଯେ ଏଇ ଯେଉଁ 3 ମାସ କୋଉଠି ଥିଲେ ସେମାନେ?
3 ମାସ ଆଡ୍ରେସ୍ ନେଇଲି ତାଙ୍କର।
ହଁ,
ସେ ଯେଉଁଠି ଲେବର କାମ କରନ୍ତି ଏମିତି କମ୍ପାନୀ ମାନଙ୍କରେ, ଆଉ
3 ମାସ ନୁହେଁ, ମାସ ଆନ୍ଧ୍ରାରେ।
3 ମାସ।
ସେ ଚେନ୍ନାଇ ସାଇଡ଼୍ରେ,
ଆନ୍ଧ୍ରାରେ ଆମେ ମାସେ ରହିଛୁ, ମାସେ।
ନାଇଁ, 3 ମାସ ସେ ଆନ୍ଧ୍ରାରେ ଥିଲେ,
କେରଳ।
ଆନ୍ଧ୍ରା।
ହଁ, ସେ।
କୋଉଠି ଥିଲା ରାଜେନ୍ଦ୍ର?
ଆନ୍ଧ୍ରା।
ହଁ, ଆନ୍ଧ୍ରା କୋଉ ଜାଗା?
ଆନ୍ଧ୍ରା। ଶ୍ରୀକାକୁଲମ।
ସେଠି କିଏ ଥିଲେ ତମର?
ହଁ, ମୋର ମାଉସୀ ପୁଅ ହେଇଥିଲେ।
ସେଠି ଯାଇକି ରହିଲ?
ଆଜ୍ଞା।
ତାଙ୍କୁ ନେଇକିରି।
ହଁ।
ନା ତାଙ୍କ ଘରେ ରହିଲ ନା ଅଲଗା ଘର ଭଡ଼ା ନେଇକି?
ନାଇଁ ନାଇଁ, ଅଲଗା ମାନେ ଭଡ଼ା ନେଇକି।
ତାପରେ ମ୍ୟାରେଜ କୋଉଠି କରିଲ ନା ସେମିତି ଝିଅକୁ ନେଇକି ପଳେଇଲେ?
ସେମିତି ଗଲି, ଘରେ ଆସି ମ୍ୟାରେଜ୍ ହେଲା।
ଘରେ ଆସିକି ବାହାଘର ହେଲା? କୋଉ ଘରେ?
ବାହାଘର ହେଲା। ଆମ ଘରେ, ଗାଁରେ ହେଲା।
ଗାଁରେ। କିନ୍ତୁ ତାର ପୂର୍ବରୁ 2 ମାସ ଆନ୍ଧ୍ରାରେ ରହିଲେ।
ରହିଯାଇଥିଲି।
ଆଚ୍ଛା,
କିନ୍ତୁ ଝିଅର ବାପା ମା କେହି ଯାଇନାହାନ୍ତି। ଝିଅର ବାପା ମା କେହି ଯାଇନାହାନ୍ତି।
ନାଇଁ।
ଆଚ୍ଛା, ସେ ଯେଉଁ 2 ମାସ ରହିଲେ ଆନ୍ଧ୍ରାର ଇଏରେ, ସେତେବେଳେ କେମିତି ଥିଲା? ସେ 2 ମାସର ସମୟ କେମିତି ଥିଲା? ତମେ ତ ସେତେବେଳେ ଆସ୍ତେ ଆସ୍ତେ ଜାଣିଯିବଣି ଏ ଲୋକ କେମିତିଆ, କ'ଣ କହିଛନ୍ତି, ସତ କହିଛନ୍ତି, ମିଛ କହିଛନ୍ତି ନା କିଛି ସେତେବେଳେ ବି ଜଣାପଡ଼ୁନଥିଲା?
ସେ 2 ମାସର ଆସିବାର 3 ଦିନରେ ତାଙ୍କ ମିଛ କଥା ମୁଁ ଜାଣିଲି। ମିଛ କଥା ଯେତେବେଳେ ମୁଁ ଜାଣିଲି ଆଉ ଶୁଣିଲି ଆଉ ଦେଖିଲି, ସେଇଠୁ ମୁଁ ଭାବିଲି କି ଯେ ମୁଁ କେଡ଼େ ବଡ଼ ଭୁଲ କଲି ଦୁନିଆରେ, ମିଛ ଦୁନିଆରେ ମୁଁ ଫସିଗଲି। ମାନେ ଇଏ ତ ମୋତେ ଭଲ ପାଇକି ନେଲେ, ହେଲେ ମୋ ପାଖରେ ଆକର ଇଚ୍ଛା ଅଛି ନା ନାହିଁ? ଇଏ ଯାଇକି ସିଡ଼ି ତଳେ ଆଉ ଅନ୍ୟ ସ୍ତ୍ରୀ ଲୋକ ସାଙ୍ଗରେ କଥା ହେବାର ଦରକାର କ'ଣ? ପଚାରିଲି କିଏ ଫୋନ୍ କରୁଛି, କାହିଁକି ଫୋନ୍ କରୁଛି, ଟୋଟାଲ କିଛି କହିଲେନି। ବାରମ୍ବାର ଫୋନ୍ ଆସିବାର ଦେଖିଲି। ତାପରେ ଦିନେ ନଥିଲେ, ଇଏ କାମକୁ ଯାଇଥିଲେ ମୋବାଇଲ ରଖିକି। ସେ ସ୍ତ୍ରୀ ଲୋକ ଯେତେବେଳେ ଫୋନ୍ କଲା, ମୁଁ ସେଇଠୁ ତାଙ୍କ ଡାଟା ଜାଣିଲି କି ଯେ ଆଉ ଆନ୍ଧ୍ରାରେ
ଆନ୍ଧ୍ରାରେ।
ତୁ କେମିତି ଡାଟା ଜାଣିଲୁ? ଫୋନ୍ ରିସିଭ୍ କଲୁ ତ?
ଡାଟା। ହଁ, ଫୋନ୍ ରିସିଭ୍ କଲି, ଝିଅ ପିଲା ଭଏସ୍ ଶୁଣିଲି। ଶୁଣିଲି ଯେତେବେଳେ ପଚାରିଲାକୁ କହିଲେ ହେ ସେ ସେମିତି ଲଗାଉଛି, ମୁଁ ତା ସାଙ୍ଗରେ କଥା ହେଉନି। ଇଏ ଲୁଚି ଲୁଚି ଭିଡ଼ିଓ କଲ୍ କରିକି କଥା ହେବାର ଆଉ କଥା ହେଲେ ମୋତେ ଲୁଚେଇଲେ କାହିଁକି?
ସେ କିଏ?
ସିଏ ବାହା ହେଇଯାଇଛି, ତାର 2ଟା ଛୁଆ, ଆଉ ସ୍ୱାମୀ ତାର ଅଛି କି ନ ଅଛି ମୁଁ ଜାଣିନି। ଆଉ ସିଏ ତାର ଫୋନ୍ କରୁଥାଏ ଆକେ କଥା ହେବାର।
କିଏ ସିଏ ରାଜେନ୍ଦ୍ର?
ତାପରେ ଭଦ୍ରକ କାମ କରୁଥିଲୁ, ତାଙ୍କରି ଘରେ ଆମେ ରହି କାମ କରୁଥିଲୁ। ସେ ଏମିତି ଚିହ୍ନା ପରିଚୟ ନମ୍ବର ଦେଇଥିଲା ସେଇଭଳିଆ, ସେଠି ତାଙ୍କରି ଘରେ ଆମେ ଥିଲୁ।
ଏଇ କଥାକୁ ନେଇକି ବି ମାଡ଼ ଖାଇଛି ମୁଁ।
ସେ ସେଇ କଥାକୁ କହୁଛି 10 ତାରିଖ ନା ସିଏ କାହିଁକି ଫୋନ୍ କରୁଛି, ନା ସିଏ ଫୋନ୍ କରୁଛି ବାସ୍ ଟିକେ ଏମିତି ଭଲ ମନ୍ଦ ପଚାରୁଛି ନା ଆଉ ତ କିଛି। ତାକୁ ମୁଁ ମନା କଲା ପରେ ସେ ଫୋନ୍ କରୁଛି।
ତାପରେ ବି ଆଉ ମୁଁ କ'ଣ କରିବି, ସେଇଠୁ ମୋବାଇଲଟା ଭାଙ୍ଗିଦେଲା। ତେଣୁ ମୋବାଇଲଟା ଯେତିକି ଭାଙ୍ଗିଦେଲା, ସେଦିନଠାରୁ ଆଉ ମୁଁ ଫୋନ୍ କରିନି। ସେଇଆକୁ ସେ ସବୁବେଳେ ଡାଉଟ୍ କରୁଛି ଯେ ତୁମେ ସେ ସବୁବେଳେ କଥା
ଫୋନ୍ କରିବ ମ୍ୟାଡ଼ାମ, ଗୋଟାଏ ରାତି, 2ଟା ରାତି, 3ଟା ରାତି ଫୋନ୍ କରିବ କ'ଣ ପାଇଁ?
ମୋବାଇଲ ବି ସେ ଭାଙ୍ଗିଦେଲା।
ନାଇଁ, ରାତି 2ଟା 3ଟା ବେଳେ ବି ସେ ଫୋନ୍ କରେ?
ହଁ, ସେ ଫୋନ୍ କରେ।
କାହିଁକି?
ମୁଁ ତାକୁ ଯେତେ ମନା କଲେ ସେ ଫୋନ୍ କରେ।
ସତରେ କ'ଣ ଥିଲା ତାଙ୍କ ସହିତ?
ନାଇଁ, ଏମିତି କଥାବାର୍ତ୍ତା ଏମିତି ହଉଥିଲି କେବଳ।
ରାତି 2ଟା ବେଳେ ଜଣେ ଝିଅଟେ ଫୋନ୍ କରିବାଟା ଏମିତି ହେଇପାରିବନି।
ଗୋଟେ ସ୍ତ୍ରୀ ଲୋକ ତାର ଦିଟା ଛୁଆ ରାତିରେ 2ଟାରେ ଆପଣଙ୍କୁ କାହିଁକି ଫୋନ କରିବ?
ସେ ଛୁଆ ଥାଉ କି ନଥାଉ, 2ଟାରେ କାହିଁକି ସେ
ସେ ଏମିତି ସେ କହିছে ସେ ଫୋନ୍ ତାର ଏମିତି କଲା ଯେ ତା ସ୍ୱାମୀ ନାହିଁ, ସେ ଏମିତି ଫୋନ୍ କରି ଇଆଡ଼ୁ ସିଆଡ଼ୁ କହ।
2ଟା କାହିଁକି ଫୋନ?
ସିଏ ବି ମୋତେ ଫୋନ୍ କରିକି କହିଛି ଯେ ସିଏ ମୋ ସ୍ୱାମୀ, ମୋ ସ୍ୱାମୀ ସାଙ୍ଗରେ ମୁଁ କଥା ହେଲି ତୋର କ'ଣ ଦରକାର? ନିଜ ଶାଶୁ ଶ୍ୱଶୁର ବି କହିଛନ୍ତି ଯେ ସିଏ କଥା ହେଲେ କ'ଣ ହେଇଯାଉଛି, ଆଉ ତତେ ସିଏ ରଖିଛି ନା ଛାଡ଼ି ଦେଇଛି, ଏଇ କଥା ବି ମୋ ଶାଶୁ କହିଛନ୍ତି।
ଏଇଟା ମିଛ। ମୁଁ ତାକୁ ଏ କଥା କହିଛି, ସେ ଫୋନ୍ କରିଛି, କିନ୍ତୁ ସେଇଦିନ ଠାରୁ ସେ ଭାଙ୍ଗିଦେଲା ଫୋନ୍।
ମିଛ ସତ କଥା, ଇଏ ସବୁ କଥାରେ ମୋତେ ମିଛ କହିକି ଭସେଇ ଦେଇଛନ୍ତି।
ସେଇଦିନ ଠାରୁ ଆଉ ଫୋନ୍ ବି
ସେ ମୋବାଇଲ ବି ହେଲେ ଭାଙ୍ଗିଲାକୁ ଏବେ ବି ଫୋନ୍ ବି ଚାଲିଛି ଯେ କହିଲେ କି ପୁଅ, ମୋ ପୁଅ ଜନ୍ମ ହେଇନଥିଲା ଯେ ସେମିତି କିଛି ହେବନି, ମୋର ଗୋଟେ ଛୁଆ ହେବାକୁ ଗଲାଣି, ସେମିତି ଭୁଲ କରିବିନି, ଏଇ କଥା କହିଲେ। ମୋ ଛୁଆ ଜନ୍ମ ହେଲାଣି ବି ତାଙ୍କର ଏ କଥା ଛାଡ଼ି ନାହିଁ ହେଲେ। ଆହୁରି ମୋତେ ସନ୍ଦେହ କରିକି ମୋତେ ଅନ୍ୟ ଲୋକ ସାଙ୍ଗରେ ତାକେ ଯୋଡ଼ୁଛନ୍ତି।
ତାମାନେ ରାଜେନ୍ଦ୍ର, ଏ ପୁରା ଘଟଣା ଆମେ ଶୁଣିଲା ପରେ ମୋତେ ଲାଗୁଛି ଯେ ମିଛର ଗୋଟେ ନୁହେଁ, ଦୁଇଟି ନୁହେଁ, ତିନିଟି ନୁହେଁ, ଗୋଟେ ଲମ୍ବା ଫର୍ଦ୍ଦ ଅଛି ତମ ପାଖରେ। ଯଦି ତାଙ୍କୁ ସତରେ ଭଲ ପାଉଥିଲ, ଯଦି ସତରେ ତାଙ୍କୁ ମାନେ ବାହା ହେବାର ତମ ଇଚ୍ଛା ଥିଲା, ତାହେଲେ ଅନ୍ୟ କୌଣସି ଜାଗାରେ ତମର ଯାହା ବି ଥିଲା ଆଗରୁ, ଯଦି ବି ଥିବ, ସେ ସବୁଗୁଡ଼ାକୁ ବନ୍ଦ ହେଇଥିବା ଦରକାର। ଯେଉଁ ସବୁ କଥା ଗୁଡ଼ାକ ସେ କହୁଛନ୍ତି, ଏ ସବୁଗୁଡ଼ା କଥା ମିଛ?
ନାଇଁ, ସତ ଅଛି, କିଛି ସତ ଅଛି, କିଛି ମିଛ ବି ଅଛି। କିନ୍ତୁ ଫୋନ୍ଟା ମୁଁ କରିଛି, ସେଇଟା ଭୁଲ କରି ତାକୁ ବି କହିଛି, ଏଇଟା ମୁଁ ମାନିଛି ଯେ ମୁଁ ଫୋନ୍ କରିଥିଲି। ସେ ବି ଫୋନ୍ କରେ, ମୁଁ ତାକୁ ବି ରିସିଭ୍ କରୁନି। ସେଦିନ ମୋ ତାରୁ ଭାଙ୍ଗିଦେଲା କତିରୁ ଆଉ ମୁଁ ଫୋନ୍ ସେଦିନ ଠାରୁ କେବେ ହେଲେ ଆଉ କରୁନି। କେଉଁ ସାଙ୍ଗସାଥି ଯଦି ବା ଫୋନ୍ କଲା କି ଭଲ ମନ୍ଦ କଲା, ସିଏ ଯଦି ଫୋନ୍ କରିଥିବ, କହିବ ଏଇତ ମୁଁ କାହା ସାଙ୍ଗରେ କଥା ହେଉଛ।
ସନ୍ଧ୍ୟାଟା ତ ଆସିବ ନା।
ସନ୍ଦେହଟା, ସେଇ ସନ୍ଦେହଟା ତାଙ୍କ ମନରେ ରହିଲା। କିନ୍ତୁ ଯେତେ ମନା କଲେ, ଆମେ ଗୋଟେ ପଚାର ଜେଜେବାପା ଅଛନ୍ତି, ଆମେ ଯେତେବେଳେ ପୋଲ୍ ଯେତେବେଳେ ସିଫ୍ଟି କରାଉ, ସେମିତି ଆମେ 4ଟା ଫୋନ୍ ଲାଗିଥାଉ ସବୁବେଳେ। ସିଏ କନଫ୍ୟୁଜରେ ଆମେ ରହି, ଯିଏ ରହିଥିବ ମୋ ଲାଇନ୍, ସେ ମୋ ସେଇଟାକୁ ଦେଖିକି ଆହୁରି ବି ଚିଡ଼ି ଯିବ ଯେ ଘଣ୍ଟା ଘଣ୍ଟା ଧରିକି 2 ଘଣ୍ଟା ଛାଡ଼ି ତୁମେ କଥା ହେଉଛ।
ଆଚ୍ଛା,
କିନ୍ତୁ କାମ ଟାଇମ୍ରେ ଆମର ଫୋନ୍ ତ ନିହାତି ଦରକାର।
ବର୍ତ୍ତମାନ କ'ଣଟା କ'ଣ ସବୁ ମିଛ କହିଛ?
ମିଛ କହିଛି ବୋଲି ଯେ ମୁଁ କଥା ହେଉନି ବୋଲି।
ପାଠ ପଢ଼ିବାକୁ ନେଇକି ଆଉ ଚାକିରିକୁ ନେଇକି
ନାଇଁ, ସେଟାକୁ ମୁଁ ଭୁଲ, ସେଇଟା ମିଛ
ସାର୍ କହିଛନ୍ତି
ଜମା କହିନ ତମେ?
କେବେ ହେଲେ ମୁଁ ନାଇଁ। କେବଳ ମୁଁ କହିଛି ଯେ ମୁଁ ପାଠ ପଢ଼ିବା କଥା ମିଛ କହିନି। ମୁଁ ତାକୁ ଆରମ୍ଭ କରିଛି, ମୁଁ ପାଠଶାଠ ପଢ଼ିନି, କିନ୍ତୁ ଗୋଟାଏ କଥା ମିଛ କହିଛି।
ସାର୍ ବିଏ ଫାଇନାଲ କରିଛନ୍ତି, କହିଛନ୍ତି ଆକର। ମୁଁ ଯେତେବେଳେ ସାର୍ଟିଫିକେଟ୍ ଦେଖିଲି ସେତେବେଳେ ଜଣା ପଡ଼ିଲା ଯେ ପଞ୍ଚମ ପଢ଼ିଛନ୍ତି ଇଏ।
ନାଇଁ,
ଝିଅ ଯେତେବେଳେ ଧରିକି ପଳେଇ ଆସିଲେ, ମୁଁ ବଡ଼ ମା ଜାଣିଲି, ଯାଇକିରି ସେଠି କାନ୍ଦ ହେଲି। ଆମର ଗାଁ ଗାଉଁଳିଆରେ 30,000 ଟଙ୍କା ଫାଇନ୍ ପକେଇଲେ, ବୁଝିଲ? ସେ ଫାଇନ୍କି ଆମେ ମାନିଲୁ, 7 ଥର ମୁଣ୍ଡିଆ ମାରିଲୁ। ଆଙ୍କର ଫୋନ୍ ନମ୍ବର ନେଇକି କହିଲୁ, ବୋପା ପିଲାଟିଆନକୁ ଯାହା ବୁଦ୍ଧି କଲ, ଝିଅକୁ ସାଇଜରେ ରଖିବ। ହେଲେ ପ୍ରେମ କ'ଣ ଅଢ଼େଇ ଅକ୍ଷର? ସାରା ଜୀବନ ପାଇଁ ସାଥୀ ହେଲ। ଏତେ ଦୂର ବାଟରୁ 400 କିଲୋମିଟର ଯେତେବେଳେ ଧରିକି ଆସିଲ, ଏ ଛାଡ଼ିବା ପାଇଁ ଆଣିଥିଲ ନା ଏମିତି 16 ଭଳି ତାଣ୍ଡବ କରିବାକୁ ଆଣିଥିଲ ଆପଣ? ମୁଁ ଏତିକଟା ଜାଣିଛି, ବୁଝିପାରିଲ?
ଆଗ ମୋତେ କୁହ, ସ୍ୱାମୀ ହିସାବରେ ତମେ ତାଙ୍କୁ ଯାହା ଯେତିକି ଭଲ ପାଇବା ଦେବା କଥା, ତାଙ୍କର ଯେତିକି କେୟାର ନେବା କଥା, ଯେତିକି ସମ୍ମାନ ତାଙ୍କୁ ଦେବା କଥା, ସେତିକି ଦେଇଛ ତମେ?
ଦେଇଛି।
ରାଜେଶ୍ୱରୀ, ସ୍ୱାମୀ ହିସାବରେ ସେ ଭଲ ପାଇବା ଦେଇଛନ୍ତି ତମକୁ, ସମ୍ମାନ ଦେଇଛନ୍ତି?
ହଁ, ସମ୍ମାନ ଅଧିକ ଦେଇଛନ୍ତି। କେମିତି ସମ୍ମାନ ଦେଇଛନ୍ତି? ଯେଉଁ ଫୋନରେ ଗପିବେ ଯେ ମୋ କକା ଶ୍ୱଶୁର ଗୋଟେ ଅଛନ୍ତି, କକାକୁ ଦେଇ ପଚାରିଲି, କକା ତମ ପୁଅ ଏମିତି କଥା ହେଉଛନ୍ତି, ଯଦି ଆଣିବାର ଥିଲା ଯେ ସେ ଝିଅକୁ ନେଇକି ଆଣିଥାନ୍ତେ, ମୋ ଜୀବନଟା କାହିଁକି ନଷ୍ଟ କଲେ, ମୋତେ ଆଣିଲେ କାହିଁକି, କଥା ହେଉଛନ୍ତି କହିଲେ ଓଲଟି ମୋତେ କାହିଁକି ମାରୁଛନ୍ତି? ଏଇ କଥା କହିଲାକୁ କାହିଁକି ସେମାନଙ୍କୁ ଏ କଥା କହିଲୁ କହିକି ଝାଡ଼ୁ ବାଡ଼ି ଝାଡ଼ୁ ପୁରା ପୁରା ଝାଡ଼ୁ, ଏମିତି ଝାଡ଼ୁ, ଏତିକି ବଡ଼ ଝାଡ଼ୁ, ସେ ଝାଡ଼ୁ ପୁରା ଛିନଛତର।
ହଁ, ଝାଡ଼ୁରେ
ଝାଡ଼ୁରେ ବାଡ଼େଇବା କଥା ଯେଉଁ କହୁଛନ୍ତି, କ'ଣ ଇଏ ରାଜେନ୍ଦ୍ର? ତମେ ଝାଡ଼ୁରେ ବାଡ଼େଇଲ?
ମୁଁ ସେଗୁଡ଼ା କ'ଣ ବାଡ଼େଇଛି।
ମାନେ ଏଇଟା ତମେ ଶିଖିଛ ନିଜ ପରିବାରଠୁ, ନିଜ ବୋଉଠୁ ଏଇଟା ଶିଖିଛ? କ'ଣ ଆପଣ ପୁଅକୁ ଏଇଟା ଶିକ୍ଷା ଦେଇଛନ୍ତି?
ମୁଁ ନଥିଲି ମ୍ୟାଡ଼ାମ। ମୁଁ
ନା, ଆପଣ ନଥିଲେ, କିନ୍ତୁ ପୁଅ ଏମିତି ହେଲା କେମିତି?
ଆସିଲା ପରେ ପୁଅକୁ ପଚାରିନାହାନ୍ତି?
ହଁ, ପଚାରିଛି, ତାକୁ ମେଡ଼ିକାଲ ନେଇଛି।
ଶାଶୁ ଶ୍ୱଶୁରଙ୍କ ସହିତ କେମିତି ସମ୍ପର୍କ ଥିଲା? ଶାଶୁ ଶ୍ୱଶୁର କେମିତି ଥିଲେ?
ଶାଶୁ ଶ୍ୱଶୁରକୁ ମୋ ସମ୍ପର୍କଟା ଭଲ ଲାଗିଛି ନ ଲାଗିଛି ମୁଁ ଜାଣିନି, ହେଲେ ସେମାନେ ମୋ ସାଙ୍ଗରେ ଭଲ ବ୍ୟବହାର କରିନାହାନ୍ତି କିମ୍ବା ଭଲ କଥା କହିନାହାନ୍ତି, ଭଲ ବ୍ୟବହାର ଦେଖେଇ ନାହାନ୍ତି। ସେମାନେ ଯେତେବେଳେ ହେଲେ ମୋତେ ଟର୍ଚର କରିଛନ୍ତି ଆଉ ଅମାନିତ କଥା କହିଛନ୍ତି, ପାଟିରେ ନ ଧରିବା ଭାଷା କହିଛନ୍ତି। ଆଉ ଶାଶୁ ନଣନ୍ଦ ବି ଧରିକି ମୋତେ ଚୁଟି ଘୋଷାଡ଼ିକି ମାରିଛନ୍ତି। ନଣନ୍ଦ ରହିଲେ ଏପଟେ, ଶାଶୁ ରହିଲେ ଏପଟେ, ମୁଁ ମଝିରେ ରହିଲି। ଦି ମା ଝିଅ ମୁଣ୍ଡ ଚୁଟି ଘୋଷାଡ଼ିକି ମାରିଲେ। ସ୍ୱାମୀ ପଛରେ ରହିକି ମୋତେ ମାରୁଛନ୍ତି, ତାକୁ ମାରୁଛନ୍ତି ଯେ ଛାଡ଼ୁନ କାହିଁକି। ଏଇ ଶାଶୁ କହୁଛନ୍ତି କି ଯେ ମୋ ଝିଅର ଜୀବନ ଖାଇଦେଲା, ହେଲେ ଝିଅ ହେଲା ବଡ଼, ବୋଉ ହେଲା କିଛି ନାହିଁ।
ଇଏ ଚାହୁଁଛି ବୋଉ ମୋ ଝିଅ ଦୁଇ ଜଣ ମୋ ଘରକୁ ଆସିବେନି, ଆସିବେନି।
ଆପଣ ବାଡ଼େଇଛନ୍ତି ତ?
ହେଇଥିଲା କ'ଣ ଘଟଣା କ'ଣ?
ବାଡ଼େଇଛି ତ ମ୍ୟାଡ଼ାମ, ମିଛ କଥା କହୁଛନ୍ତି।
ଯେତେବେଳେ ପ୍ରଥମେ ଆସିଲେ ବୋହୂ ଆପଣଙ୍କ ଘରକୁ, ଆପଣଙ୍କର ରାଜି ନଥିବ ତାଙ୍କୁ ବୋହୂ ଭାବରେ ଗ୍ରହଣ କରିବା ପାଇଁ, ହଁ କି ନାହିଁ?
ହଁ।
ତାକୁ ଦେଖିକି ଆପଣଙ୍କ ଭିତରେ ଗୋଟେ ବିରକ୍ତି ଭାବ ଆସିଛି।
ତାପରେ କିଛି ଦିନ ପରେ ଫେର ଭଲ ହେଲା, ଆମର ପରିବାର ଫେର ନେଇ ଆମେ ଚଳିଲୁ ନା ଚଳିଲୁ।
ତାକୁ ଭଲ ପାଇବା ଦେଇଥିଲେ ଶାଶୁ ହିସାବରେ ଯେମିତି ରଖିବା କଥା?
ହଁ, ସିଏ ଆମକୁ ସେବା ଧର୍ମ କରିଛି, ଆମେ ବି ତାକୁ ଭଲ ପାଇବା ଦେଇଥିଲୁ।
ଆଉ ସେ ଯୋଉ କହୁଛନ୍ତି ବାଡ଼ାବାଡ଼ି କରିବା କଥା, ଭାଷା ଅଭାଷା କରିକି କହିବା କଥା, ସେଇଟା କ'ଣ?
ଆମେ ତ ଆପଣଙ୍କ ଆଗରେ ଆସି ଯାହାଟା କରିଛି ଆମେ କହିଲୁ, ସିଏ ସେଣିକି ତାର ଆମକୁ ଖାଲରେ ପକାଉ କି ଉଞ୍ଚରେ ପକାଉ, ଆମେ ସେ କଥା କହିପାରିବୁନି।
ଆଚ୍ଛା, କେବେ କହିନ ତାକୁ ଯେ ତୁ ଏଇଟା ଆଣିନୁ, ତୋ ବାପ ଘରକୁ ସେଇଟା ଆଣିନୁ, ଏମିତି କିଛି କହିନ କେବେ?
ନା।
ମୁଁ କହିବା କଥା, ଝିଅ ସାଙ୍ଗରେ ମୋର ଯଦି ଝଗଡ଼ା ହେଲା କି ନହେଲେ ଝଗଡ଼ା ସୃଷ୍ଟି ହେଲା, ଝିଅକୁ ଝିକିଥାନ୍ତେ କି ନହେଲେ ମୋତେ ଝିକି ଟାଣି ନେଇଥାନ୍ତେ, ନହେଲେ ଆମ ଦିନକୁ କ'ଣ ହେଲେ ବୁଝେଇଥାନ୍ତେ। ଆଉ ଏଇ ଶାଶୁ ଏମିତି ଶାଶୁ ଯେ ମୁଣ୍ଡ ଆଡ଼ୁ ସାଉଁଳିବ, ପିଠି ଆଡ଼ୁ ମାରିବ। ନିଜ ଶ୍ୱଶୁର ବି ବୋହୂ ବୋଲିକି ଭାବି ନାହିଁ, ପାଟିରେ ଭାଷା ଭାଷା କରିବ, ଏ ଘରୁ ଦୌଡ଼ିଯିବ, ସେ ଘରୁ ମାରିବ। ଆଉ ଏଇ ସ୍ୱାମୀ ଭଲ ପାଇକି ନେଇଛି ସତ, ଏଇ ସ୍ୱାମୀର ହାତ ଧରିକି ଏଇ ଶାଶୁ ଶ୍ୱଶୁରଠୁ ନଣନ୍ଦଠୁ ସମସ୍ତଠୁ ମାଡ଼ ଖାଇକି ସେ ଘରେ ରହିଛି। ମୁଁ ଏଇ କଥା ଚାପିକି ରଖିଥିଲି, ଆଜି ସରିକି ତମ ଆଗରେ ଏଇ କଥା ସବୁ ମୁଁ ଖୋଲିକି କହିବାକୁ ଯାଉଛି।
ସାର୍, ଆପଣ ତ ସବୁ ଶୁଣୁଛନ୍ତି।
ଗୋଟେ ଝିଅ ତା ସ୍ୱାମୀ ପାଖକୁ ଆସି ପାଖରେ ଯେତେବେଳେ ରହେ, ନିଜକୁ ସିଏ ଖୁସିରେ ରହିବ, ଏଇଟା ସବୁବେଳେ ଆଶା କରେ।
ବିଲକୁଲ।
ଦ୍ୱିତୀୟରେ ଫିଜିକାଲ ଆସଲ୍ଟଟାକୁ ସେ ଟଲରେଟ୍ କରିବାର ମାଇଣ୍ଡରେ ରଖିବି ନଥିବ ମୂଳରୁ। ଇଏ ଝିଅର ବଡି ଲାଙ୍ଗୁଏଜ ଯାହା କହୁଛି, ସେ ବହୁତ ହରାସ୍ଟ ହେଇଛି ଲୋକଙ୍କ ଦ୍ୱାରା। ଏବଂ ଆମେ ଯେତିକି ଦେଖୁଛୁ ତୁମ ସ୍ତ୍ରୀଙ୍କର ଏଇ ଏତେ ବଡ଼ ମଞ୍ଚରେ, ଏତେ ବଡ଼ ପେଣ୍ଡାଲରେ ତାଙ୍କର ଯାହା କାନ୍ଦୁଛନ୍ତି, ତମର ଦୁଃଖ ଆସିକିରି ଅପ୍ଟିମମ୍ ପଏଣ୍ଟରେ ପହଞ୍ଚିବା ଦରକାର। ଦେଖ ନା, she is crying, he is crying. ଆପଣ ଦେଖନ୍ତୁ, ସେ ଏଇଠି କାନ୍ଦୁଛନ୍ତି, ଏତିକି ବଡ଼ ଅସହିଷ୍ଣୁ କଥାଟା ହେଇଛି ତାଙ୍କ ଆଡ଼ିକି ବୋଲି ସେ କାନ୍ଦୁଛନ୍ତି। ସେଥିପାଇଁ ଦାୟୀ କିଏ ତମେ କହ? ତମେ ନିଶ୍ଚିତ ଦାୟୀ ବୋଲି ଆମେ ଯାହା ଚିନ୍ତା କରୁଛୁ। ଆଉ ତୁମେ ଗୋଟେ ହଜବ୍ୟାଣ୍ଡ, ସ୍ୱାମୀଟା ହେଇକିରି ପ୍ରୋଟେକ୍ଟର ହେବ। ତମେ ସବୁବେଳେ ତାଙ୍କୁ ଅନ୍ୟ କିଏ ବ୍ୟବହାର ଖରାପ କିଛି କରିଦେଲେ ତମେ ତାଙ୍କୁ ପ୍ରୋଟେକ୍ସନ୍ ଦେବ, କିନ୍ତୁ ଓଲଟା ହେଇଛି କଥା। କ'ଣ ହେଇଛି କଥା ନା, ତୁମେ ଏମିତି ତାଙ୍କୁ ବ୍ୟବହାର କରିଛ ଯେ ତାଙ୍କର କାନ୍ଦ ଏଇ ପେଣ୍ଡାଲରେ ବି ଏଇ ମଞ୍ଚରେ ବି ହେଉଛି। ତମକୁ ସେଇଥିରେ କିଛି ସେନ୍ସ ଅଫ୍ ପ୍ରପୋର୍ସନ୍ ଆସୁଛି କି ନାହିଁ ଯେ ମୁଁ ଯାହା ଭୁଲ କରିଛି ଏଠି ମାନିଯାଏ ଏବଂ ତାକୁ କହେ ଯେ ନାଇଁ, ମୋ ଭୁଲ ପାଇଁ ମୁଁ ଦାୟୀ, ଏତିକି କହିପାରିବ?
ସେ ରିଅଲାଇଜ କରିବା ବି ଦରକାର। ସେ ରିଅଲାଇଜ କରିବା ଦରକାର।
ଆଉ ତମେ ଅନ୍ତର ଭିତରୁ କହିବା କଥା ଏଇଟା। ଗୋଟେ ଝିଅ ପିଲାଟେ ତମରି ସ୍ତ୍ରୀ ହେଇ ଏତେ ସହି କଷ୍ଟ ତମ ଘରକୁ ଆସିଛି, ସେ ଭଳିଆ ଝିଅ ଯଦି ଏଠି ଆସିକି କାନ୍ଦୁଛି, ଆମେ ତାର ଲାଙ୍ଗୁଏଜ, ତା ବ୍ୟବହାରରୁ ଦେଖୁଛୁ ଯେ ଡେଫିନେଟଲି ତମ ଦ୍ୱାରା ସିଏ କଷ୍ଟ ପାଇଛି। ଆଉ ସେ କଷ୍ଟର ଯଦି ଲାଘବ କିଛି ହେବ, ତମେ ହିଁ ଲାଘବ କରିବ।
ସାର୍ ଗଲା ଦିନ ରାତିରେ ଯେତିକି ବିତଣ୍ଡାରେ ଝିଅକୁ ତାଙ୍କେ ବାହା ହେଇଛନ୍ତି ନା, ଯେତିକି ମୋତେ ବିତଣ୍ଡାରେ କହିଛନ୍ତି ସାର୍ ଜାଣିଛନ୍ତି, ମୁଁ ତାଙ୍କୁ ଦେଇ ମୋବାଇଲରେ ରେକର୍ଡ଼ିଂ କରି ଶୁଣେଇଛି। ତୁ ଯଦି ନ ଆସିବୁ ମୁଁ ନିଆଁ ମାଡ଼ିଦେବି, ତୋ ଭାଇ ଯେଉଁଠି ଅଛି ମୁଁ ଯାଇକିରି ସେଠି ତୋ ଭାଇକି ମର୍ଡ଼ର କରିଦେବି।
କଷ୍ଟ ତ ବହୁତ ଅଛି, ତାଙ୍କ ପ୍ରତି ନିର୍ଯାତନା ବି ବହୁତ ହେଇଛି, ଯୋଉ କଥାଟି ସାର୍ କହିଲେ, ଯୋଉ କଥାଟି ମୁଁ ମୂଳରୁ କହିଛି ଯେ ସିଏ ନିଜ ଭୁଲକୁ ଆଗ ସ୍ୱୀକାର କରିବା ଦରକାର।
ବୁଝିଲ?
ରାଜେନ୍ଦ୍ରଙ୍କଠୁ ଆମେ ଶୁଣିବା, ଏ ଯାହା ବି ସବୁ ହେଇଛି ସେଥିପାଇଁ ତମେ ନିଜେ ଦାୟୀ କି ନାହିଁ?
ଦାୟୀ।
ତମେ ନିଜେ ମାନୁଛ ଦାୟୀ ବୋଲି?
ଆଜ୍ଞା, ଦାୟୀ।
ତମେ ଚାହୁଁଛ ଯେ ରାଜେଶ୍ୱରୀ ତମ ପାଖକୁ ଫେରି ଆସନ୍ତୁ ବୋଲି?
ମୁଁ ଚାହୁଁଛି।
ସେଥିପାଇଁ କ'ଣ କରିଛ ତମେ? ଏଇ ଯୋଉ ଘରେ ନିଆଁ ଲଗେଇଦେବି ଯଦି ନ ଆସିଲେ, ଲାଶ ପଠେଇଦେବି, ଏହା କହିଛ ତମେ? ଏଇଟା ତମେ କହିଛ ତମେ?
ହଁ, କହିଛି, ରାଗିକିରି ଗୋଟା କହିଛି।
ରାଗିକି ଏମିତି କଥା କରନ୍ତି କିଏ?
କାହିଁକି କହିଛି ନା, ମୁଁ ଫୋନଟାକୁ ରିସିଭ୍ କରିବେନି ବୋଲି।
ଆଚ୍ଛା, ତମର ଗୋଟେ ପୁଅ ବି ଅଛି ନା?
ଆଜ୍ଞା।
କେତେ ବର୍ଷର?
1.5 ବର୍ଷ। ଏବେ ତମ ଦେହ ଭଲ ଅଛି?
ଏବେ ଆଉ ଥରେ ମୁଁ ଗର୍ଭବତୀ।
ମୁଁ ସେୟା ହିଁ ପଚାରୁଛି, ମାନେ ଗୋଟେ ଛୋଟ ପିଲାଟା ଅଛି, ତମର ସ୍ତ୍ରୀ ଆଉ ଥରେ ଗର୍ଭବତୀ ହେଇଛନ୍ତି, ଆର୍ ଏଇ ସମୟରେ ଏମିତି କାନ୍ଦୁଛନ୍ତି, କେମିତି ଲାଗୁଛି? ଏଇ ପାଇଁ ତାକୁ ଧନ ଗେଲୁ କହୁଥିଲ ନା? ତମେ ଏବେ ବି ସ୍ତ୍ରୀକୁ ସନ୍ଦେହ କରୁଛ?
ଆଉ ସେ କେସ୍ ମୁଁ ଜାଣି ନାହିଁ କହିକି ଇଏ ମତେ ଡାଉଟ କରିକି ଅନ୍ୟ ଲୋକ ସାଙ୍ଗରେ।
ଗୋଟେ ମିନିଟ୍, ସ୍ତ୍ରୀକୁ ସନ୍ଦେହ କରୁଛ ନା?
ମୁଁ ତାକୁ କେବେ ବେଲେ ସନ୍ଦେହ କରିନି।
ଆଚ୍ଛା, ଜାଣିଛ ରାଜେନ୍ଦ୍ର?
ରାଗିକିରି ଏସବୁ କହେ।
ତମେ ଜାଣିଛ ଆଉ ଥରେ ବାପା ହେବା ପାଇଁ ଯାଉଛ ତମେ?
ହଁ, ମୁଁ ଜାଣିଛି।
ଯେତେବେଳେ ପଚାରିଲି ତ ରାଜେନ୍ଦ୍ର କହିଲେ କି ମୁଁ କେମିତି ବିଶ୍ୱାସ କରିବି ସେଟା ମୋ ଛୁଆ?
ହଁ, ମୁଁ ସେଇଟା କହିଲି, ଗୋଟେ ରାଗିକି।
ତମେ କିଛି ନ ସହିକି ଯଦି ରାଗିକି ଏତେ କଥା କହିପାରୁଛ, ସିଏ କ'ଣ କହିବା ଦରକାର ବୋଲି ଭାବୁଛ ତମେ? ସିଏ ତ ବହୁତ କିଛି ସହିଛନ୍ତି, ସିଏ କ'ଣ ରାଗିକି କହିବା ଦରକାର ତମକୁ ଭାବ?
ନା, କିନ୍ତୁ ଏଇଟା ପୁରାପୁରି ଭୁଲ ଆପ୍ରୋଚ୍। ଗୋଟେ ସ୍ତ୍ରୀ ସେ ତାର ବାପ ଘରକୁ ଯାଇଛି, ପ୍ରତି ମାସରେ ତମେ ଯାଉଛ, ଦେଖା କରୁଛ ରାଜେନ୍ଦ୍ର, ଆଉ ଜାଣିବାକୁ ପାଇଲ ଯେ ସ୍ତ୍ରୀ ଆଉ ଥରେ ଗର୍ଭବତୀ, ପ୍ରେଗନେଣ୍ଟ, ତାକୁ ମେଡିକାଲ ନ ନେଇକି ତମେ ତା ଉପରେ ସନ୍ଦେହ କରୁଛ?
ମେଡିକାଲ କଥା ମତେ କହିନାହାନ୍ତି ଏପର୍ଯ୍ୟନ୍ତ।
ନା, କ'ଣ କହିଥାନ୍ତା? ତମେ ଗୋଟେ ବାପା ହବାକୁ ଯାଉଛ ଦ୍ୱିତୀୟ ଥରେ, ତମେ ତାକୁ ମେଡିକାଲ ନେଇକି ଗଲ କି?
ନାଇଁ, ତାପରେ ସେ ମତେ ମୁଁ ଫୋନ
ନା ଡାଉଟ୍ କରୁଛ କି? ଆଗେ ଏଇଟା କହନ୍ତୁ।
ନାଇଁ, ଡାଉଟ୍ କରୁ।
ଡାଉଟ୍ ନାହିଁ?
ତାହେଲେ କହିଲ କାହିଁକି ଏ ପିଲାଟା ମୋର କି ନାହିଁ ମୁଁ ଜାଣିନି?
ମୁଁ ଏଇଟା ରାଗରେ ଏମିତି
ନା, ରାଗରେ ଏମିତି କହିଦେବେ?
ରାଗରେ ଏମିତି କୁହନ୍ତି କି? ଏଇଟା ଗୋଟେ କଥା।
ମୁଁ କାହିଁକି ନା ଯେହେତୁ ମୁଁ ଗଲି, ହଁ, ସବୁ ଭୁଲକୁ ମୁଁ ଭୁଲ ପଛରେ ପକେଇକି ମୁଁ ଗଲି, ମୁଁ ମାନୁଛି ଭୁଲ ତ ମୁଁ ତ କରିସାରିଛି।
କ'ଣ କ୍ଷମା ମାଗିଛ? କେମିତି କ୍ଷମା ମାଗିଛ ମତେ?
ତାଙ୍କ ବାପାକୁ ବି କ୍ଷମା ମାଗିଥିଲି, ମାଆଙ୍କୁ ବି କ୍ଷମା ମାଗିଲି। କ୍ଷମା ମାଗିଲି, କହିଲି ଯେ ହେଇଛି ଭୁଲ ହେଇଛି, ଆଉ ଯାହା ତ ଭୁଲ ତ ହେଲାନି ହେଲାନି, ଆଉ ଯୋଉ ଛାଡ଼ିଦେ ମୋ ସାଥିରେ, ବହୁତ ଦିନ ହେଲା ରହିଲାନି। କହିଲେ ନା ଆମେ ଛାଡ଼ିବୁନି, ଯିବ ମନା
ସବୁଠୁ ବଡ଼ ଭୁଲ ତମେ କାହା ପାଖରେ କରିଛ, କାହା ସାଙ୍ଗରେ କରିଛ?
ସ୍ତ୍ରୀ ସହିତ।
ତାଙ୍କୁ ଭୁଲ ମାଗିଛ, କ୍ଷମା ମାଗିଛ?
ହଁ, ତାକୁ ବି କହିଛି।
କ୍ଷମା ମାଗିଛ?
ହଁ, ମାଗିଛି।
କେମିତି ମାଗିଲ?
ତାକୁ ମୁଁ କହିଲି ଯାହା ହେଇଛି ଭୁଲ ହେଇଛି।
କେମିତି ମାଗିଲ କ୍ଷମା?
ତା ହାତ ଧରି ମାଗିଥିଲି ଭୁଲ, ମୁଁ କହିଲି ଯାହା ହେଇଛି ଭୁଲ ହେଇଛି, ଚାଲ।
ଏବେ ମାଗିପାରିବ?
ହଁ।
ଏବେ କ୍ଷମା ମାଗିପାରିବ? ଏବେ ଯାହା ଭୁଲ କରିଛ ସେ ଭୁଲକୁ ସବୁ ସ୍ୱୀକାର କରିକି ଏଇ ଭୁଲ ଗୁଡ଼ା ମୁଁ କରିଛି କିନ୍ତୁ ଆଉ କେବେ କରିବିନି, ମୁଁ ତମକୁ କଥା ଦଉଛି ଏଇଠି ସମସ୍ତଙ୍କ ସାମ୍ନାରେ। ଆଉ ଏଠି ଏଇ ଯେଉଁ କଥାଟି କହିବ ତମେ, ଏଇ କଥାକୁ ବିଶ୍ୱଯାକ ଲୋକ ଦେଖିବେ, ଖାଲି ଓଡ଼ିଶା ନୁହେଁ। ବୁଝିପାରୁଛ କି ନାହିଁ? ତେଣୁ ଯଦି ସତରେ ମନରେ ଆସୁଛି କହିବା ପାଇଁ, ସତରେ ଯଦି ତମ ମନ ଭିତରୁ ଆସୁଛି କ୍ଷମା ମାଗିବା ପାଇଁ, ତାହେଲେ ତମେ ତାଙ୍କ ପାଖକୁ ଯିବ, ତାଙ୍କୁ କ୍ଷମା ମାଗିବ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବ। କରିପାରିବ?
ଆଜ୍ଞା।
ଆପଣ ଏପଟକୁ ଆସନ୍ତୁ। ତମେ ଯଦି ସତରେ ଚାହୁଁଛ କ୍ଷମା ମାଗିବା ପାଇଁ, ତାକୁ କେମିତି ବୁଝେଇ ପାରିବ? ତମେ ଯଦି ସତରେ ମନ ଭିତରୁ ଚାହୁଁଛ ତାଙ୍କୁ ନେବା ପାଇଁ, ତାହେଲେ ତାଙ୍କୁ ବୁଝେଇବା ଦାୟିତ୍ୱ ହେଉଛି ତମର। ତମ ଉପରେ ଭରସା ଆସିବା ଦରକାର।
ଅର୍ଲି ପ୍ରେଗନେନ୍ସି କେତେ ଅସୁବିଧା ଥିବ, ମାନସିକ ସ୍ତର କେମିତି ଥିବ।
ଯାହା ହେଇଛି ମୋର ଭୁଲ ତ ହେଇଯାଇଛି, ଯାହା ଯେମିତି ଭୁଲ ତ କରିଦେଇଛି କରିଦେଇଛି, ଆଉ ଯେମିତି ଆଗକୁ ଭୁଲ ହେବନି କି ଆଉ ସେମିତି ଭୁଲ ହେବାକୁ ଚେଷ୍ଟା କରିବାନି। ଯାହା ହେଇଛି ହେଇଛି, କ୍ଷମା ମାଗୁଛି।
ସେ ଧନ ଗେଲୁ ସେ କୁଆଡ଼େ ଗଲା ସେଇ ଶବ୍ଦ ଗୁଡ଼ା?
ତମ ପ୍ରତି ବିଶ୍ୱାସ ହଜି ଯାଇଛି, କେମିତି ସେ ବିଶ୍ୱାସ ଫେରିବ? ତମେ ତାଙ୍କ ଆଖିକୁ ଚାହିଁକି ତାଙ୍କ ହାତକୁ ଧରିକି ରିକ୍ୱେଷ୍ଟ କରିବ। ତମ ରିକ୍ୱେଷ୍ଟ ସେ ରଖିବେ କି ନାହିଁ ତାଙ୍କ ଉପରେ ନିର୍ଭର କରୁଛି, ତମ କଥା ମାନିବେ କି ନାହିଁ ତାଙ୍କ ଉପରେ ନିର୍ଭର କରୁଛି। ଆମେ କେହି ବାଧ୍ୟ କରିପାରିବାନି ରାଜେଶ୍ୱରୀଙ୍କୁ ଯେ ତମେ ଯାହା କହୁଛ ସେ କଥାକୁ ସେ ବିଶ୍ୱାସ
ଟିକେ ଲାଗିରେ ବସ, ତାକୁ ଟିକେ ଧର ହାତଟା।
ଯେମିତି ଫୋନରେ କଥା ହଉଥିଲ ସେମିତି କଥା ହଉନ।
ତମେ କେମିତି କ୍ଷମା ମାଗନ୍ତି, କେମିତି ବୁଝେଇବ ତାଙ୍କୁ?
ଆଉ ଆଗକୁ ସେମିତି ଜମା ବିଲକୁଲ କିଛି ବି ହେବନି, ହେଲା ଏତେ ଭରସା ଦେଉଛି, ଭୁଲ ମାଗୁଛି।
ଭରସା ମୋର ଟୋଟାଲ ଆସୁନି। ଯେଉଁଠି ନାଗ ସାପ ଚୋଟ ମାରିଛି ସେଇଠି ପୁଣି ଥରେ ନାଗ ସାପ ଚୋଟ ମାରେ କି ନ ମାରେ ସେଇଟା ଭରସା କ'ଣ? ଟୋଟାଲ ମୋର ଭରସା ଆସୁନି।
କ'ଣ କଲେ ତୁ ଭରସା କରିବୁ ସେଇଟା କହ।
ମୋ ଏରିଆରେ ମୋତେ ବର୍ଷେ କି 2 ବର୍ଷ ଧରି ଯଦି ରହିବେ, ମୋର ଭରସା ପାଇଲେ ତ ମୁଁ ତାଙ୍କ ଘରକୁ ଯିବି, ଭରସା ନହେଲେ ମୁଁ ମୋର ଯେଉଁଠି ରହିବା କଥା ସେଇଠି ରହିବି।
ରାଜେନ୍ଦ୍ର ରାଜି କି? ରାଜେଶ୍ୱରୀ ଯୋଉଟା କହୁଛି, ତାର ଘର ମାନେ ଗାଁ ପାଖରେ ଘର ନେଇକି ଏକାଠି ରହିବା କଥା।
ନାଇଁ, ମୁଁ ରାଜି।
ରାଜି ନହେଲେ ମୁଁ ତାଙ୍କ ଘରକୁ ଯିବିନି କି ମୁଁ ସେମାନଙ୍କ ସାଙ୍ଗରେ
ରାଜେନ୍ଦ୍ର, ତମ ଆଉ ଗୋଟେ ଥରେ ବାପା ହବାକୁ ଯାଉଛ।
ମୁଁ ସେଥିରେ ରାଜି ନୁହେଁ। ଯଦି ହବ ମୁଁ ବାପା ମାଆଙ୍କୁ ଛାଡ଼ି ମୁଁ କୋଉଠି ରହିପାରିବିନି।
ଦେଖ, ତାଙ୍କର ବାପା ମା ବଡ଼, ପରିବାର ବଡ଼ ନାହିଁ।
ଯେତେ ଭୁଲ କଲେ
ନାଇଁ, ବାପା ମା ବଡ ହବାରେ ବଡ ହବା ଉଚିତ।
ଯେତେ ଭୁଲ କଲେ ମୁଁ ବାପା ମାଆଙ୍କୁ ଛାଡ଼ିକି
ନା, ବାପା ମାଙ୍କୁ ଛାଡ଼ିକି ରହିବା କଥା ନୁହେଁ।
ଆମେ ବି କହୁନୁ ବାପା ମାଙ୍କୁ ଛାଡ଼ିକି।
2 ମାସ ତମେ ପୁରା 3 ମାସ ବାପା ମାଙ୍କୁ ଛାଡ଼ିକି ରହିଥିଲ, ତାଙ୍କୁ ନେଇକି ରହିନଥିଲ? ତାଙ୍କୁ ନେଇକି 3 ମାସ ବାହାରେ ରହିଥିଲ ଯେ କେମିତି ରହିଥିଲ? ସେତେବେଳେ ବାପା ମା ମନେ ପଡ଼ିଲେନି?
ମନେ ପଡ଼େ, ପୁଣି ତାଙ୍କୁ ଯିବା ଆସିବା।
ଗୋଟେ ମିନିଟ୍, ମୁଁ ଯାହା ପଚାରୁଛି କୁହ। ସେତେବେଳେ ବାପା ମା ମନେ ପଡ଼ିଥିଲେ?
ହଁ, ମନେ ପଡୁଛି।
ତାହେଲେ ବାପା ମାଙ୍କ ପାଖକୁ ଡାଇରେକ୍ଟ ନେଇକି ଗଲନି କାହିଁକି? 2 ମାସର କଥା କୁହାହଉଛି। 2 ମାସ ଗୋଟେ ଜାଗାରେ ତାଙ୍କୁ ନେଇକି ରହିବ, 2 ଜଣ, ଆଉ କେହି ନଥିବେ, ତମ ପୁଅ, ତମେ, ସିଏ। ତମ ଭିତରେ ପରିବର୍ତ୍ତନକୁ ସିଏ ଲକ୍ଷ୍ୟ କରିବେ, ସିଏ ଅନୁଭବ କରିବେ, ସତରେ ମୋ ସ୍ୱାମୀ ପରିବର୍ତ୍ତନ ହେଇଛି, ସେ ଆଉ ମିଛ କହୁନାହାନ୍ତି, ମୋତେ ଭଲ ପାଇବା ଦେଉଛନ୍ତି ଏବଂ ସିଏ ମଧ୍ୟ ସେତିକି ଭଲ ପାଇବା ତମକୁ ଦେବେ, ସେତିକି ସମ୍ମାନ ଦେବେ। ତାପରେ ସିଏ ତମ ଘରକୁ ଯିବେ, ଅସୁବିଧା କ'ଣ? ସିଏ ଯଦି ସେତିକି ହେଇଗଲା।
ହଁ, there may be financial difficulty on his part. ଏହା ଗୋଟେ ଘର ନେଇ ସେ ପାଖରେ ରହିବା ଆଉ ନିଜ ବାପା ମାଆଙ୍କୁ ଛାଡ଼ିକି ଟିକେ ରହିବା, practically there may be some difficulty financially which his purse may not permit. ସେଇଟା ବି ଆମେ ଟିକେ ରିଅଲାଇଜ୍ କରିବା କଥା ଆମେ। କିନ୍ତୁ of late I have realized that ଇଏ ୟାଙ୍କର ଗୋଟେ କିଛିଟା ସେନ୍ସ, ଥାର୍ଡ଼ ସେନ୍ସ କାମ କଲାଣି ଯେ ତାଙ୍କ ଭୁଲଟାକୁ ସେ ଆଡ଼ମିଟ୍ କଲେଣି ଏବଂ ସେ କୌଣସି ମତେ ଚାହୁଁଛନ୍ତି ୟାକୁ ନେଇକି ରଖିବା ପାଇଁ, but
She is not ready.
She should be ready, she should be ready.
ଆମେ ତ କହିପାରିବାନି ନା।
ନାଇଁ, କାହିଁକି ଅବଶ୍ୟ ୟାଙ୍କର ଗୋଟିଏ ପିଲା ଛୁଆ ହେବାର ଅଛି। ୟାଙ୍କର ଫାଇନାନ୍ସିଆଲି ସେଇଭଳିଆ ସିଚୁଏସନ୍ ଥିଲେ ସେ ଆଉ ଗୋଟେ ଜାଗାରେ ଘରଟା ନେଇକି ରଖିବେ। Why not this lady again going and joining the husband at their house? କ'ଣ ଡିଫିକଲ୍ଟି ହେବ?
ସିଏ ତ ବିଶ୍ୱାସ ଆସୁନି ତାଙ୍କୁ।
ନାଇଁ, ତମର ବିଶ୍ୱାସ ଆସୁନି?
ନା, ମୋର ବିଶ୍ୱାସ ଆସୁନି।
ବଣ୍ଡ ପେପର ଯଦି
ଆଚ୍ଛା, କ'ଣ ତମର ଅବିଶ୍ୱାସଟା, ମାନେ କ'ଣ ଭାବୁଛ, କ'ଣ ଡରଟା ଆସୁଛି ତମର, ଆପ୍ରିହେନ୍ସନଟା କ'ଣ?
ସେମାନେ ମୁଁ ତମକୁ ଗୋଟେ ବାପା ପରେ ଗୋଟେ ଅନୁରୋଧ କରୁଛି, ସେମାନେ ମୋତେ ଯେତିକି କଷ୍ଟ ଦେଇଛନ୍ତି, ଯେତିକି ଯନ୍ତ୍ରଣା ଦେଇଛି, ଯେତିକି ଟର୍ଚର କରିଛନ୍ତି ଆଉ ଯେତିକି ମୁଁ ମାଡ଼ ଖାଇଛି, ସେଇଥିପାଇଁ ମୋତେ ସେମାନଙ୍କ ସାଙ୍ଗେ ରହିବା ପାଇଁ ଇଚ୍ଛା ନାହିଁ। ସେମାନେ ଭାବୁଥିବେ କି ଯେ ବାପା ମାଆର ବୟସ ଅଛି, ବଳ ଅଛି ଯେ ରହିଛି, ବାପା ମା ପଛନ୍ଦରେ ସେଇ ପୁଅକୁ ଧରିକି ମୁଁ ଆଉ କେଉଁଠି ରହିଯିବି, ହେଲେ ମୁଁ ସେଇଠିକି ଏବେ ମୁଁ ଯିବିନି।
ଟିକେ ମାଙ୍କୁ ପଚାରିବା, ତାଙ୍କ ଭିତରେ ଗୋଟେ ଡର ଆସୁଛି।
ଡର କାହିଁକି ଆସୁଛି?
ଯେ ଆପଣଙ୍କ ଘରକୁ ଗଲେ ପୁଣି ସେଇ ମାଡ଼, ପୁଣି ସେଇ ଗାଳି, ପୁଣି ସେଇ ଯନ୍ତ୍ରଣା ସେ ପାଇବେ।
କାହିଁକି ଯନ୍ତ୍ରଣା ମାଡ଼ ଖାଇବେ? ଜଣେ ଯଦି ଭୁଲ ନ କରିଥିବ ଜଣକୁ ମାରିବ ସିନା। ଭୁଲ କଲେ ବୋଲି ସେ କୋଉଦିନ ମାରିଥିଲା? ମୁଁ ତ ଆମେ ନଥିଲୁ ସ୍ୱାମୀ ସ୍ତ୍ରୀ।
ଏଇ ଶାଶୁ ମାଡ଼ଗୋଳ ଲଗେଇ ଦେଇକି
ନାଇଁ, ଆପଣ ମାରିଛନ୍ତି ବୋଲି ବି ସେ କହୁଛନ୍ତି।
ଆପଣ ନବାକୁ ଚାହୁଁଛନ୍ତି ସେଇ ବୋହୂକୁ?
ହଁ, ଯଦି ବୋଉ ନ ଯିବ ଆଉ ମୁଁ ଆଉ ମୋର କର୍ତ୍ତବ୍ୟ କ'ଣ? ମୁଁ ଆଇଛି, ମୋ ବୋଉକୁ ନବା ନାଗି ଆଇଛି।
ନାଇଁ, ସେ ଯୋଉ କଥାଟି କହୁଛନ୍ତି 2 ମାସ ପାଇଁ ଗୋଟେ ଜାଗାରେ ରହିବେ।
ନାଇଁ, ମୋର କିଛି ଅସୁବିଧା
ସେ 2 ଜଣ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବିଶ୍ୱାସ ଜନ୍ମେଇବା ପାଇଁ, ପୁଣି ଥରେ ନୂଆ କରି ଆରମ୍ଭ କରିବା ପାଇଁ 2 ମାସ ଯଦି ଗୋଟେ ଅଲଗା ଜାଗାରେ ରହିଲେ।
ନାଇଁ ସାର୍, ଦି ମାସ ନାଇଁ, ବର୍ଷେ କି ଦି ବର୍ଷ।
ତାର ଇଚ୍ଛା ଆମ ପାଖରେ ରହିବନି କି ମୋ ଝିଅମାନଙ୍କୁ ସେ ଚାହିଁବନି। ତା ଇଚ୍ଛାଟା ଏଇଆ।
ନାଇଁ, ବର୍ଷେ 2 ବର୍ଷ ସେମିତି ତାଙ୍କ ଘରଠୁ ଆମେ କହିବାନି ଯେ ବାପା ମାଙ୍କୁ ଛାଡ଼ିକି ବର୍ଷ 2 ବର୍ଷ ରହିବ। ତମ ଭାଇଟା ଥିଲେ, ତମ ଭାଇଟା ତମ ବାପା ମାଙ୍କୁ ଛାଡ଼ିକି ରହିଥାନ୍ତା, ତମକୁ କଣ ଠିକ ଲାଗିଥାନ୍ତା?
ଇଚ୍ଛା।
ନାଇଁ ସାର୍।
ତାହେଲେ କେମିତି ବାପା ମାଙ୍କୁ ଛାଡ଼ିଦେବା ପାଇଁ କାହିଁ ଜିଦ୍ କରୁଛ?
ଶୁଣ, ବାପା ମା ଛାଡ଼ିଦେବାକୁ ମୁଁ କହୁନି ଯେ ମୁଁ ଯୋଉଠି ରହିଲେ ହେଲେ ମୁଁ ସେମାନଙ୍କର ଭଲ ମନ୍ଦ ବୁଝିବି ନା।
ଆଉ
କାଲି ତମ ପୁଅ ତମକୁ ଛାଡ଼ିକି ଅଲଗା ରହିଲେ କେମିତି ଲାଗିବ? ସେମିତି କାହିଁକି ଦଉଛ?
ମୋ ବୋଉ ଯଦି ମୁଁ ସେମିତି କରିବି, ମୋ ପୁଅ ସେମିତି ରହିଲେ ମୋର କିଛି ଅସୁବିଧା ନାହିଁ। ମୋ ବୋଉକୁ ଯଦି ଏତେ କଷ୍ଟ ଦେବି।
ହେଲା, ଯଦି ସେ ଭୁଲ ମାଗୁଛନ୍ତି, ଶାଶୁ ବି ଠିକ ସେ ରଖିବେ, ଭଲସେ ରଖିବେ।
ନାଇଁ ମ୍ୟାଡ଼ାମ, ତମକୁ ମୁଁ ଅନୁରୋଧ କରୁଛି, ତମକୁ ମୁଁ ହାତ ଧରି ଜୁହାର କରୁଛି ଯେ ମୁଁ ସେଇଠିକି ଯିବିନି କି ମୁଁ ସେମାନଙ୍କ ସାଙ୍ଗରେ ବଢ଼ିବା ପାଇଁ ବି ହେଲେ ଚାହୁଁନି।
ସମସ୍ତେ ଏଇ ଯୋଉ ଏପିସୋଡ ଦେଖୁଛନ୍ତି, ଏଟା ସ୍ୱାମୀ ସ୍ତ୍ରୀର କଜିଆ ନୁହଁ। ରୁଟ୍ କଜ୍ ଦେଖନ୍ତୁ। ଯେଉଁମାନେ ଆଜିକାଲି ଯୁବପିଢ଼ିମାନେ ବ୍ୟବହାର କରୁଛନ୍ତି ସୋସିଆଲ ମିଡ଼ିଆ, ଫେସବୁକ୍, ସବୁ ଜାଗାରେ ରିକ୍ୱେଷ୍ଟ ପଠେଇକି କିଛି ନ ଜାଣି ଶୁଣିକି ବାହା ହେଉଛନ୍ତି, ଘରଠୁ ପଳାଉଛନ୍ତି, ସେଇଟା ଦୟାକରି ନ କରନ୍ତୁ।
ତା ପରିଣାମ ଏଇଆ?
ଏୟା ପରିଣାମ ଏଇଟା ଆମ ସାମ୍ନାରେ। ଆମେ କେତେ ବୁଝଉଛୁ, ଦୁଇଟା ପରିବାର ନଷ୍ଟ ହେଲେନି, ତାକୁ ଦୁଇଟା ଛୁଆ, ମାନେ ଗୋଟେ ଛୁଆ ଜନ୍ମ ହେବାକୁ ଯାଉଛି ଆଉ ଗୋଟେ ଛୁଆ ଜନ୍ମ ହେଇସାରିଛି। ଦୁଇ ଜଣ ବାପା ମାଆଙ୍କର ଯେମିତି ସ୍ନେହ ଭଲ ପାଇବା କଥା ସେ ପାଇପାରୁନାହାନ୍ତି। ତ ଯୁବପିଢ଼ିକୁ ଏଇଟା ଶିଖିବା ଦରକାର ଯେ ଏଇସବୁ ଯେ ଆମେ ସୋସିଆଲ ମିଡ଼ିଆରେ କିମ୍ବା ଘରଠୁ ପଳେଇକି ତାଙ୍କ ବାପା ମାଆଙ୍କୁ ସମାଜ ସାମ୍ନାରେ ବସିକି କେମିତି ଜୋରମାନା ଦେବାକୁ ପଡ଼ିଲା, କେମିତି ପ୍ରତିଟି ଗାଁରେ ଅପମାନ, ସେସବୁ ଚିନ୍ତା କରି ଏବେ କରୁନ ରାଜେଶ୍ୱରୀ, ସେସବୁ ଚିନ୍ତା କର, ସବୁ ଚିନ୍ତା କରିକି ଗୋଟେ ନିଷ୍ପତ୍ତି ନିଅନ୍ତୁ।
ତଥାପି ଆଶା କରୁଛୁ କି କେବେ ନା କେବେ ସେ ଦୁଇ ଜଣ ଯାକ ନିଜର ଭୁଲ ବୁଝିପାରିବେ ଏବଂ ପୁଣି ଥରେ ଏ କଥାବାର୍ତ୍ତା ଜାରି ରହିବ। ଆମେ ସଂଯୁକ୍ତା ମ୍ୟାଡ଼ାମକୁ ମଧ୍ୟ କହୁଛୁ, ଦୀନବନ୍ଧୁ ସାର୍ଙ୍କୁ ମଧ୍ୟ କହୁଛୁ, କାଉନସେଲିଂ ଜାରି ରହିବା ଉଚିତ। ନିଜର ପୁଅ ଏବଂ ଆଗାମୀ ଯେଉଁ ସନ୍ତାନ ଆସୁଛି ସେ ଦୁଇ ଜଣଙ୍କ ଭଲ ପାଇଁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବେ ବୋଲି ଆମେ ଆଶା କରୁଛୁ। ଆଜି ପାଇଁ ଏତିକିରେ ଆମେ ଏଇଠି ସାରୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଶାର ଆଲୋକ, ଆଶାର।